ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ଆଜି ପ୍ରସଙ୍ଗ ଆମେ ରଖିଛୁ ଚାଷୀ କେଉଁ ଦଳର। ଜନମଞ୍ଚର ମହାବିତର୍କରେ ଆଜି ଆମେ ପ୍ରସଙ୍ଗ ରଖିଛୁ ଯେ ଚାଷୀ କେଉଁ ଦଳର, କାରଣ ନିକଟରେ ଦାମ ରାଉତ ଯିଏକି କୃଷିମନ୍ତ୍ରୀ ରହିଛନ୍ତି ତାଙ୍କର ଏଭଳି ଏକ ବିବାଦୀୟ ବୟାନ ଆସିଲା ଯେ ଯଦି ବୃନ୍ଦା ସାହୁ ମୋ ଦଳର ନୁହନ୍ତି ତାହେଲେ ମୁଁ ସେଠାକୁ କାହିଁକି ଯିବି। ଅର୍ଥାତ୍ ଚାଷୀମାନଙ୍କୁ ଦଳ ଭିତରେ ବଣ୍ଟା ଯାଉଛି କି, ରାଜନୀତିର ଚକ୍ରବ୍ୟୁହରେ ପେଶି ହୋଇଯାଉଛନ୍ତି କି ଚାଷୀ, ଏବଂ ସମସ୍ୟାରୁ ଆଟେନସନକୁ ଡାଇଭର୍ଟ କରିଦେବା ପାଇଁ ଏଭଳି ଏକ ବୟାନବାଜି ଚାଲିଛି କି? ପ୍ରକୃତରେ କ'ଣ ସବୁ ବୟାନବାଜି ଚାଲିଛି ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ସେ ତାଙ୍କ ଦଳୀୟ ଲୋକ ହେଇଥିବେ ବୋଲି ସେ ଯାଉଥିବେ। ମୋର ତ ଦଳୀୟ ଲୋକ ନୁହନ୍ତି, ମୁଁ କାହିଁ ଯିବି? ପ୍ରଥମ ଦିନ ଧାନ କିଆରିରେ ନିଆଁ ଲଗେଇଲେ, ଦ୍ୱିତୀୟ ଦିନ ବହୁ ଲୋକଙ୍କ ସମାବେଶରେ ସେ ଆତ୍ମହତ୍ୟା କରିବାକୁ କାହିଁକି ଗଲେ, କିଭଳି ଭାବରେ କଲେ, ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି।
ଚାଷୀଙ୍କୁ ବଣ୍ଟା ଯାଉଛି କି ଦଳ ଭିତ୍ତିରେ? ରାଜନୀତିରେ ମୋହରା ବନିଯାଉଛି କି ଚାଷୀ? ରାଜନୈତିକ ବୟାନବାଜି ଭିତରେ ଚାଷୀର ମୂଳ ସମସ୍ୟା ଦୂରେଇ ଯାଉଛି। କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଏହି ବୟାନ ପରେ ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ସମ୍ବେଦନଶୀଳ ପ୍ରସଙ୍ଗରେ ଏହା ଦାୟିତ୍ୱହୀନ ମନ୍ତବ୍ୟ ନୁହେଁ କି? ସରକାର ଏପର୍ଯ୍ୟନ୍ତ ଚାଷୀର ଅସଲ ସମସ୍ୟାକୁ ବୁଝିନାହାନ୍ତି। ସାନ୍ତ୍ୱନା, ସମବେଦନା, ଆଶ୍ୱାସନା ଏହା ମଧ୍ୟ ରାଜନୀତିରୁ ଉର୍ଦ୍ଧ୍ୱରେ ନୁହେଁ କି? ଚାଷୀଙ୍କ ପ୍ରତି ଏହା ଉପହାସ ନୁହେଁ କି? ଏ ମନ୍ତବ୍ୟକୁ ନେଇ ମୃତ ଚାଷୀ ବୃନ୍ଦା ସାହୁଙ୍କ ଝିଅ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
କେନ୍ସି ଦଳ ପ୍ରତି କିଛି ନା କହବାର୍, ସେ ରାଜ୍ୟର ମନ୍ତ୍ରୀ ହନ୍, ରାଜ୍ୟ ସରକାରର ମନ୍ତ୍ରୀ ହନ୍, ମାନେ ଯେ ଓଡ଼ିଶାକେ ଚଲଉଛେ ସେଥିର ମନ୍ତ୍ରୀ ହନ୍, ସେ ମନ୍ତ୍ରୀଙ୍କୁ ଏନ୍ତା କହବାର୍ କି ଶୋଭା ନା ଦେବାର୍। ସେ ଯଦି ଚାଷୀ ଫ୍ୟାମିଲିରୁ ବିଲଙ୍ଗ କରିଛନ୍ ବୋଲେ ତାଙ୍କୁ ତ ବିଲକୁଲ ବି ଶୋଭା ନାଇଁ ଦେବାର୍, ଜଣେ ଚାଷୀକି ଆକ୍ଷେପ କରି କରି ଏନ୍ତା ସବୁ କହବାର୍ଟା।
ଯେଉଁଠି ଚାଷୀ ଏକ ଭରସାର ସଙ୍କଟ ଦେଇ ଗତି କରୁଛି, ଯେଉଁଠି ଚାଷୀର ମନୋବଳ ଭାଙ୍ଗିଛି, ବିଶ୍ୱାସ କମିଛି ସରକାରଙ୍କ ଉପରେ, ସେତେବେଳେ ଏମିତି ମନ୍ତବ୍ୟ କାହିଁକି ଆସୁଛି? କୃଷିମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ଦାୟିତ୍ୱର କୌଣସି ସୀମାରେଖା ଅଛି କି ନାହିଁ ତାକୁ ନେଇ ବି ପ୍ରଶ୍ନ ଆସୁଛି। ତେବେ କୃଷିମନ୍ତ୍ରୀଙ୍କ ଏହି ବୟାନ ପରେ ବିଜେପି ଏହାକୁ ନେଇ ପ୍ରତିକ୍ରିୟା ରଖିଛି।
କ୍ଷତିପୂରଣ ପାଇବା ପାଇଁ ଋଣ ନେବାର କ'ଣ ଜରୁରୀ? ସେ କ'ଣ ଅପରାଧ କଲା ଋଣ ନ ନେଲା? ସରକାରୀ ବ୍ୟାଙ୍କ ଋଣ ନେଇନି, ତାର ପରିବାର ଲୋକମାନେ କହୁଛନ୍ତି ହାତ ଉଧାରି ନେଇଛି। ଏ ପ୍ରକାର ସରକାରରେ ବସିଥିବା ବନ୍ଧୁମାନେ ଏ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ନ ଦେବା ଉଚିତ ଆଉ କଟା ଘାରେ ଚୂନ ନ ଲଗେଇବା ଉଚିତ।
ଚାଷୀଙ୍କୁ ନେଇ ଏଭଳି ବୟାନବାଜି ଭିତରେ ବୃନ୍ଦା ସାହୁଙ୍କ ମୃତ୍ୟୁର ରିପୋର୍ଟ ଆସିଛି। ଚାଷୀ ଆତ୍ମହତ୍ୟା କଥାକୁ ସରକାର ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ଏପଟେ ରିପୋର୍ଟ ଆସିବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଏବେ କଥା ଉଠୁଛି, ଚାଷୀଙ୍କୁ ମୋହରା ବନାଇ ରାଜନୈତିକ ମାଇଲେଜ ନେବାର ଏତେ ତତ୍ପର କାହିଁକି ରାଜନୈତିକ ଦଳ? କାରଣ ଚାଷୀକୂଳ ଏକ ବଡ଼ ଭୋଟ ବ୍ୟାଙ୍କ ନୁହେଁ ତ? Bureau report, OTV.
ତ ପ୍ରକୃତରେ ଚାଷୀ ମୋହରା ବନିଯାଉଛି କି ଏବଂ ଚାଷୀ କେଉଁ ଦଳର, ୟାକୁ ନେଇକରି ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଦଳ ଭିତରେ ଚାଷୀଙ୍କୁ ବାଣ୍ଟି ଦିଆଯାଉଛି କି, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଜନମଞ୍ଚର ମହାବିତର୍କରେ ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଚାଷୀ ନେତା ଶ୍ରୀଯୁକ୍ତ ଅକ୍ଷୟ କୁମାର ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ କୁମାର ଯିଏକି ଚାଷୀ ସଂଗଠନ ସହିତ ଜଡ଼ିତ ଏବଂ ଦୀର୍ଘ ଦିନ ଧରି ମଧ୍ୟ ସେ ଚାଷୀଙ୍କ ସମସ୍ୟା ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେତେ ଫାଇଦା ମିଳିଛି ସେ ବାବଦରେ ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି କଂଗ୍ରେସର ମୁଖପାତ୍ର ଉପସ୍ଥିତ ଅଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବରଗଡ଼ରେ ପ୍ରକୃତରେ ଚାଷୀର କୋଉଠି ସମସ୍ୟା ରହିଲା ଏବଂ ଭାଜପା ସେ ଦିଗରେ କ'ଣ ଉଦ୍ୟମ କରିଛି, କେନ୍ଦ୍ର ସରକାରଙ୍କ ଭୂମିକା କ'ଣ, କେବଳ ସମାଲୋଚନା ନା ସମସ୍ୟାର ସମାଧାନ? ଶ୍ରୀଯୁକ୍ତ ସୁଭାଷ ଚୌହାନ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏ ବାବଦରେ ଉତ୍ତର ରଖିବେ ଏବଂ ସମୀର ଦାସ ଆଜି ନିଶ୍ଚିତ ଭାବରେ ଆତ୍ମରକ୍ଷା କରିବେ, କିନ୍ତୁ ଆତ୍ମସମୀକ୍ଷାର ବେଳ ଆସିଛି ସରକାରଙ୍କ ପାଇଁ। ଶ୍ରୀଯୁକ୍ତ ସମୀର ଦାସ ହେଉଛନ୍ତି ବିଜେଡିର ମୁଖପାତ୍ର। ଶ୍ରୀଯୁକ୍ତ ସ୍ୱାଭାବିକ ଭାବରେ ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରାଯିବା ଦରକାର ଅଛି ଏବଂ ଏଭଳି ଏକ ବୟାନ ଶୁଣିବା ପରେ ଦୀର୍ଘ ଦିନ ଧରି 7 ଦିନ ଧରି ଆପଣ କ'ଣ ଭାବୁଛନ୍ତି ଯେ ଇଏ ଏକ ଦାୟିତ୍ୱହୀନ ମନ୍ତବ୍ୟ ନା ନାହିଁ?
ଭବାନୀ, ମୁଁ ତ ଆରମ୍ଭରୁ କହିବି ଆତ୍ମରକ୍ଷା ସହିତ କିଛି ଏହାର ସମ୍ପର୍କ ହିଁ ନାହିଁ।
ଓକେ।
କଥା ହେଉଛି, ଆଜି ଆପଣ ଧନ୍ୟବାଦ ଦେବି, ଗୋଟେ ଆଲୋଚନା ଆପଣ ଆରମ୍ଭ କରିଛନ୍ତି ଏବଂ ଅନେକ ଦର୍ଶକ ମଧ୍ୟ ଘଟଣା ଅଛନ୍ତି, ମଞ୍ଚରେ ମଧ୍ୟ ଜନମଞ୍ଚରେ ଅଛନ୍ତି।
ଆଜ୍ଞା।
ୟାକୁ କେଉଁ ବାଟରେ ଆପଣ ଆଲୋଚନାକୁ ନେଉଛନ୍ତି ବା ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଟପିକରେ ଦେଇଛନ୍ତି, ଏ ଗୋଟେ ଦିଗ। ମୁଁ ଏ ଦିଗର ପ୍ରାସଙ୍ଗିକତାଟାକୁ ଆଜିର ଦିନରେ ବାସ୍ତବରେ ମୁଁ ବୁଝୁନି। ମୁଁ ବୁଝୁଛି ଚାଷୀଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା କି ନା କ'ଣ ମନ୍ତ୍ରୀ କହିଲେ ତାକୁ ସେଥିରୁ ରାଜନୈତିକ ପୁଟ ଦିଆଯାଇ କେଉଁ ପରିପ୍ରେକ୍ଷୀରେ କେଉଁ ଅବସ୍ଥାରେ କହିଲେ କ'ଣ କହିଛନ୍ତି ପୁଟ ଦିଆଯାଇ ଏବଂ ଏଇଆକୁ ବର୍ତ୍ତମାନ ରାଜନୈତିକ ଭୋଟ ବ୍ୟାଙ୍କରେ ପରିଣତ କରିବା ପାଇଁ ଯେଉଁ ଗୋଟେ ଯୋଜନାବଦ୍ଧ ମୁଁ ଯାଉଛି, ମୁଁ ଟିକେ ସାରିଦିଏ, ମୁଁ ଏତେ ଚଞ୍ଚଳ ଆପଣ।
ଆପଣ କାହିଁକି
ତେଣୁ ଇଏ ହେଉଛି ମୂଳ ବେସିକ କଥା। ଆଲୋଚନାଟା କେନ୍ଦ୍ରୀଭୂତ କେବଳ ଯାହା ଆପଣ କହୁଛନ୍ତି ତା ଉପରେ ହବ ନା ଏ ଚାଷୀଙ୍କ ସମସ୍ୟାର ସମାଧାନ ସମ୍ପର୍କରେ ବା କ'ଣ କ'ଣ ସମସ୍ୟା ଅଛି?
ଆମେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରିବା, ଆମେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରିବା।
ଆଜ୍ଞା, ମୁଁ ସେଇ କଥା କହୁଛି।
ଏଇଥିପାଇଁ ଆଲୋଚନା କରିବା ପାଇଁ ମୁଁ ଚାହୁଁଛି ଯେ ଯେତେବେଳେ
ତେଣୁ ମୁଁ ଆଜି ମଧ୍ୟ ମୋ କଥାଟା ଶୁଣନ୍ତୁ, ଆଜି ମଧ୍ୟ ଭାରତବର୍ଷର ଯିଏ ଚାଷର ଯିଏ ଆମର ଘଟଣା କେନ୍ଦ୍ର ସଚିବ ଯିଏ, ସିଏ ମଧ୍ୟ ଆଜି ସେ ଗୋଟେ ମନ୍ତବ୍ୟ ଦେଇଛନ୍ତି ଆଜି ଏ ସମ୍ପର୍କରେ, ଯେଉଁ ଚାଷୀ ମୃତ୍ୟୁ ସମ୍ପର୍କରେ ତାଙ୍କର ଘଟଣା ହେଉଛି ଗୋଟେ ବକ୍ତବ୍ୟ ଅଛି, ମନ୍ତବ୍ୟ ମଧ୍ୟ ଅଛି।
ଆଜ୍ଞା
ଆମେ ଯେତେବେଳେ ଆଜି ଜନମଞ୍ଚରେ ବସିଛେ, ତେଣୁ ସମସ୍ତ ଆତ୍ମହତ୍ୟା ଚାଷ ଜନିତ ନୁହଁ, ଏକଥା କେନ୍ଦ୍ର ସଚିବ ଆଜି କହିଛନ୍ତି। ଦିଲ୍ଲୀରେ ଗଣମାଧ୍ୟମରେ ଆପଣଙ୍କର ଆସିଥିବ, ସମସ୍ତ ଘଟଣା ହେଉଛି କଥାଟା ଆସିଛି।
ଓକେ ଓକେ,
ବା ଏଇ ଯେଉଁ ପର୍ଟିକୁଲାର ଘଟଣାଟାରେ, ନିର୍ଦ୍ଦିଷ୍ଟ ଘଟଣାଟାରେ ଚାଷୀଟି କେଉଁ ଦଳର, ଇଏ ଦଳର ଯେଉଁ କଥାଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି,
ଆପଣ ତ ନିଜେ କହୁଛନ୍ତି ଶ୍ରୀଯୁକ୍ତ ସମୀର ଦାସ ଯେ ଯେହେତୁ ବୃନ୍ଦା ସାହୁ ଆପଣଙ୍କ ଦଳୀୟ ଲୋକ ନୁହନ୍ତି, ତାହେଲେ ଆପଣ ଯିବେ ନାହିଁ।
ମୁଁ ଯାଉଛି ଛାଡ଼ିକିନା, ଆପଣ ତ ବଜେଇଲେ, ମୁଁ ତ ବଜେଇଲେ, ମୁଁ ଶୁଣିଛି, ସେଥିପାଇଁ କହୁଛି।
ହଁ ବିଲକୁଲ, ହଁ
ମୁଁ ପ୍ରଥମ କଥାଟା କହି ଦ୍ୱିତୀୟ କଥା କହୁଛି ଯେ କେଉଁ ଦଳର, ସେ ତ ଆମ ବିଜେପି ଦଳର ବା ଆମ ଦଳର ନୁହଁ, ମୁଁ କାହିଁ ଯିବି? ଏଇ ଯେଉଁ କଥାକୁ ଆପଣ ଘଟଣା ହେଉଛି ବଜେଇଛନ୍ତି ବା ଏଇ ଯେଉଁ କଥା, ଏଇ କଥା କହିବା ପାଇଁ ମନ୍ତ୍ରୀ ଏକ ରାଜନୈତିକ ପ୍ରକ୍ରିୟା, ରାଜନୈତିକ ପରିବେଶ ଏବଂ ଏହାକୁ ଆଧାର କରିକିରି ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ ଚାଷୀ ମୃତ୍ୟୁ, ଚାଷ ଆଜି ବୃନ୍ଦାବନ ସାହୁ ସମ୍ପର୍କରେ କେବଳ ଚାଷୀ ମୃତ୍ୟୁ ଆଜି ପ୍ରଥମ ଆସିଲାନି, ଏହାକୁ କ୍ରମାଗତ ଭାବରେ ସମଗ୍ର ଭାରତବର୍ଷରେ ଆସିଛି।
ହଁ, ଆପଣ ଫାଇଦା ନେବାକୁ ଚେଷ୍ଟା କାହିଁ? ହଁ ଏକ୍ଜାକ୍ଟଲି।
ଋଣ ଯୋଉଠି ଛାଡ଼ ହେବା କଥା କୁହାହେଉଥିଲା, ସେ ଋଣ ଯୋଉଠି ଛାଡ଼ ହେଇସାରିଲା ପରେ ବର୍ତ୍ତମାନ ସୁଦ୍ଧା 954 ଜଣ ମୃତ୍ୟୁ କରିସାରିଲେଣି ମହାରାଷ୍ଟ୍ରରେ, ସର୍ବାଧିକ ପ୍ରତ୍ୟେକ ଦୈନିକ 7 ଜଣ ମୃତ୍ୟୁ ହେଉଛି।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଏଇଥିପାଇଁ ଆଜି ଆମେ ଆଲୋଚନା ଚାଷୀ କେଉଁ ଦଳର କରିବାକୁ। ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣଙ୍କୁ ଟିକେ କ୍ଲାରିଫାଏ ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେଉଛି ଶ୍ରୀଯୁକ୍ତ ସମୀର ଦାସ ଯେ ଏଇଥିପାଇଁ ଆଜି ଆମେ ଆଲୋଚନାର ପ୍ରସଙ୍ଗ ରଖିଛୁ ଚାଷୀ କେଉଁ ଦଳର, କାରଣ ଯେତେବେଳେ ଆପଣ ଏ ସମ୍ବେଦନଶୀଳ ପ୍ରସଙ୍ଗକୁ ସମ୍ବେଦନହୀନତାର ସୂଚନା ବା ସୂଚେଇବେ, ସେତେବେଳେ ଆପଣ କେତେ ସେନ୍ସିଟିଭ ଚାଷୀଙ୍କ ପାଇଁ, କେତେ ସମସ୍ୟାକୁ ନେଇକି ତାଙ୍କ ପାଇଁ ଚିନ୍ତିତ, ସେ କଥା ଏଇ ବୟାନରୁ ହିଁ ଜଣାପଡ଼ିଯାଉଛି
ନାଇଁ ନାଇଁ, ବୟାନ ଶୁଣନ୍ତୁ, ଆମେ କେତେ ସରକାର କେତେ ସେନ୍ସିଟିଭ, ସରକାର କେତେ ସେନ୍ସିଟିଭ ଚାଷୀମାନଙ୍କର ଇଏ ଗୋଟେ ଅଦିନିଆ ତିନିଦିନିଆ ବର୍ଷା ପରେ ମଧ୍ୟ ତାକୁ ଚାଷୀମାନେ, ସମଗ୍ର ଓଡ଼ିଶାର ଚାଷୀମାନେ ଉପଲବ୍ଧି କରୁଛନ୍ତି ଯେ ସରକାର ଚାଷୀମାନଙ୍କ ପ୍ରତି କେତେ ସେନ୍ସିଟିଭ।
ଯେ ଚାଷୀ ମୋ ଦଳ, ଯେତେବେଳେ ଚାଷୀ ଗୋଟେ ଭରସାର ସଙ୍କଟ ଦେଇକି ଗତି କରୁଛି, ଯଦି ଆପଣ ସେନ୍ସିଟିଭ ତାହେଲେ କ'ଣ ଏଭଳି ବୟାନବାଜି ଆସିବା ଦରକାର?
ତ ନାଇଁ, ବୟାନବାଜି ମୁଁ କହିଲି ନା, ମୁଁ ସେଇଥିପାଇଁ ମୁଁ ଆରମ୍ଭରେ କହିଲି, ଆପଣ ଏଇ ଯୋଉ କଥାଟାକୁ ମନ୍ତ୍ରୀ କ'ଣ କହିଲେ ଏହାକୁ ହିଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିକିରି ଆକୁ ଯେଉଁମାନେ ଚାହୁଁଛନ୍ତି, ଯୋଉ କଥା କହୁଛନ୍ତି କୋଉ ଦଳର ବା ରାଜନୀତି ଆଦରେ ଅଛି ନା ନାହିଁ, you started the job.
ହଁ ନା ନା, ବିଲକୁଲ ନୁହେଁ। ନା ନା ନା, you have started, କାରଣ ଆପଣ ବୟାନବାଜି ଦେଲେ ଯେ ପ୍ରକୃତରେ ଚାଷୀ ବୃନ୍ଦା ସାହୁ ହେଉଛନ୍ତି ଆମ ଦଳର ନୁହେଁ।
ୟା
ଏଭଳି ଏକ ବୟାନବାଜି ଆସିବା ପରେ ସରକାରଙ୍କ ଉପରେ ସ୍ୱାଭାବିକ ଭାବରେ ମନକୁ ପ୍ରଶ୍ନ ଆସିବ ଯେ ସରକାର ତ ନିଜେ ଭାବୁଛନ୍ତି ଯେ ସେ ଦଳୀୟ ଲୋକ ନୁହନ୍ତି, ତାହେଲେ ଆମେ ସମସ୍ୟାର ସମାଧାନ କାହିଁ କରିବୁ ଚାଷୀର?
ଜମା ଶୁଣନ୍ତୁ, ଦଳୀୟ ଲୋକ କ'ଣ ନାଇଁ କ'ଣ ଭାବୁଛନ୍ତି ସେ କଥା ନୁହେଁ, ତା ସହିତ ମଧ୍ୟ ମାନ୍ୟବର ମନ୍ତ୍ରୀ ଶେଷ ଶବ୍ଦ କହିଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କ ପରିବାରକୁ କ'ଣ ସରକାରୀ ବ୍ୟବସ୍ଥା କରାଯାଇପାରିବ ନିଶ୍ଚିତ ଭାବରେ ତାକୁ ସରକାର ଦେଖୁଛନ୍ତି, ଏଇ କଥା ମଧ୍ୟ କହିଛନ୍ତି।
Automatically this question will come. Okay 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 okay,
ତେଣୁ ସମ୍ବେଦନହୀନତା ଏ ତ ଗୋଟା ନୁହଁ ଇଏ, କିନ୍ତୁ କୋଉ ଦଳର ଆମ ଦଳର ନୁହେଁ, ଆମେ କାହିଁ ଯିବୁ, ଏଇ ଯୋଉ ଶବ୍ଦଟାକୁ କହୁଛନ୍ତି ତାହା ଚାଷୀ କେବେ କୋଉ ଦଳରେ ସରକାର, ଆମେ ଯୋଉ ଦଳରେ ଥିଲେ ମଧ୍ୟ, ଯୋଉ ଦଳରେ ଥିଲେ ମଧ୍ୟ ସରକାରର କର୍ତ୍ତବ୍ୟ ହିସାବରେ କୋଉ ଦଳରେ ଅଛନ୍ତି ମୁଁ ସେ କଥାରେ କହୁନି, କିନ୍ତୁ ମୋର ପ୍ରସଙ୍ଗ ହେଉଛି ଆଜିର ଦିନରେ ଯୋଉ ଚର୍ଚ୍ଚା ଆମେ ଆରି ଭିତରେ କେନ୍ଦ୍ରୀଭୂତ ରଖିକିରି ଯୋଉମାନେ ଯିବା ପାଇଁ ଚାହୁଁଛନ୍ତି ତାଙ୍କର କ'ଣ ରାଜନୈତିକ ଉଦ୍ଦେଶ୍ୟ କ'ଣ, ଆଉ ୟାକୁ ତା ଅଛପା ରହୁଛି।
ହଁ, ଏଭଳି ଏକ ମୁଁ ସୁଭାଷ ଚୌହାନଙ୍କ ପାଖକୁ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ସମୀର ଦାସ, ଆପଣ ଏଭଳି ଏକ ବୟାନବାଜିକୁ ନେଇ ଦୁଃଖିତ? ଆପଣ ଏଭଳି ଏକ ବୟାନବାଜି ନା, ବିଲକୁଲ ନୁହେଁ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ଫୋକସ୍ କ'ଣ, ଯୋଉଠି ଆପଣ ଦଳ ଭିତରେ ବାଣ୍ଟି ଦଉଛନ୍ତି, ଯୋଉଠି ନା ଶ୍ରୀଯୁକ୍ତ ସମୀର ଦାସ, ଆପଣ ଆଜି ଚିତ୍କାର କଲେ ମଧ୍ୟ ଆପଣ ଡିଫେଣ୍ଡ କରୁଛନ୍ତି, ମୁଁ ଜାଣୁଛି।
ମୂଳ ସମସ୍ୟା କ'ଣ ଏତିକି? ମୂଳ ସମସ୍ୟା ଚାଷୀଙ୍କ ସମସ୍ୟା, ଭାରତବର୍ଷର ସମସ୍ୟା ଚାଷୀଙ୍କର। ନୋ ଚିତ୍କାର, ନୋ ଡିଫେଣ୍ଡ।
ଶୁଣନ୍ତୁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଆପଣ ଯେତେବେଳେ ଆପଣ ଦଳର ନୁହେଁ ବୋଲି ବୃନ୍ଦା ସାହୁଙ୍କୁ କହିବେ ବିଜୁ ଜନତା ଦଳର, ସେତେବେଳେ ସ୍ୱାଭାବିକ ମନରେ ଚାଷୀ ମନରେ ପ୍ରଶ୍ନ ଆସିବ, ଯଦି ମୋର କ୍ଷତି ହେବ ତାହେଲେ ବିଜୁ ଜନତା ଦଳର ମନ୍ତ୍ରୀ ବା ସରକାରର ମନ୍ତ୍ରୀ ଆସିବେ ନାହିଁ ମୋ ପାଖକୁ।
ଏଇ କଥାଟି ଭବାନୀ ଆଜି ପ୍ରଥମ କରି ଆମେ ଏଠି ଚର୍ଚ୍ଚା କରୁନେ, ୟା ଭିତରେ 15 ଦିନ ଭିତରେ ଆମେ ଅନେକ ବିତର୍କରେ ଅନେକ ଜାଗାରେ ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା।
ହଁ ହଁ, ଓକେ। ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଏମଏସପି ବୃଦ୍ଧି କରିବା ପାଇଁ ବର୍ତ୍ତମାନ ଭାଜପା ନିଶ୍ଚିତ ଭାବରେ ଚିନ୍ତା କରୁଥିବ, ଯେଉଁ ଭଳି ଭାବରେ ଗୃହ କମିଟି ଭେଟିବାକୁ ଚାହୁଁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଆପଣଙ୍କ ପାଖରେ, ନେତାଙ୍କ ପାଖରେ ବା ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ଅଛି ତ? ଭାରତୀୟ ଜନତା ପାର୍ଟି ୟାକୁ ସମର୍ଥନ କରେ ନା ନାହିଁ,
ମୁଁ ନିଶ୍ଚିତ ଭାବରେ ଏମଏସପିର କଥା ଆପଣଙ୍କୁ କହିବି, କିନ୍ତୁ ସମୀର ବାବୁ ଯେଉଁ କଥା କହୁଛନ୍ତି, ମୁଁ ସେ କଥାକୁ କହୁଛି।
ନା ଖାଲି ବୟାନବାଜି କରିବ ଭାଜପା? ନାଇଁ, ଆପଣ ଆଗ କହିଦିଅନ୍ତୁ, ଆଗ କହିଦିଅନ୍ତୁ। ନା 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 ନା, ମତେ ନିର୍ଦ୍ଦିଷ୍ଟ ଭାବରେ ଆଗ କହିଦିଅନ୍ତୁ ଯେ ଭାଜପା ସମର୍ଥନ କରେ।
ମୁଁ ଏମଏସପି ବୃଦ୍ଧି ହେବା ଦରକାର ଏ କଥାରେ ନିଶ୍ଚିତ ଭାବରେ କେନ୍ଦ୍ରର ସରକାର ଚିନ୍ତିତ ଅଛି ଏବଂ ଏହାଠୁ ଆହୁରି କୃଷକ ସୁଖୀରେ ରହିବ, ଆତ୍ମସ୍ୱାଭିମାନ ସହିତ ରହିବ, ଏ କଥା ବି ଚିନ୍ତା କରୁଛି।
ଓକେ, ହଁ, ଓକେ,
କିନ୍ତୁ ମୁଁ ସମୀର ବାବୁଙ୍କ କଥାରୁ ଗୋଟେ କଥା ବାହାର କରୁଛି ଯେ ଆପଣ ତାଙ୍କର ଦଳ ଚାଷୀ ପ୍ରତି ସମ୍ବେଦନ ହୁଅନ୍ତୁ ବା ନ ହୁଅନ୍ତୁ, ଆପଣ ଯେଉଁ ଢଙ୍ଗରେ ତାଙ୍କୁ ରେପ୍ କରୁଛନ୍ତି ମୁଁ ସେଥିରେ ସମ୍ବେଦନଶୀଳ। କାରଣ ଯେ ଲମ୍ବା ସମୟ ପରେ ଦାମ ବାବୁ ସରକାର କରୁଥିବା ଘଟଣାକୁ ସତ କହିଲେ ଏବଂ ଚାଷୀକୁ ପାର୍ଟିରେ ବିଭାଜିତ କଲେ। ଓଡ଼ିଶାର 80% ଚାଷୀକୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ିଦେଲେ ଏବଂ ଲମ୍ବା ସମୟ ଧରିକିରି ଯେଉଁଭଳି ଢଙ୍ଗରେ ବିଜୁ ଜନତା ଦଳ ଚାଷୀଙ୍କୁ ଅତ୍ୟାଚାର କରୁଛି, ଯେଉଁଭଳି ଢଙ୍ଗରେ
ତାହେଲେ ଆପଣଙ୍କର ତ ଦାୟିତ୍ୱ ବଢ଼ିଗଲା ବର୍ତ୍ତମାନ,
80% ହେଇଗଲା। ଆଉ
ଚାଷୀଙ୍କୁ ଅତ୍ୟାଚାର କରୁଛି, ସେ କଥାକୁ ଅନ୍ତତଃ ପକ୍ଷରେ ଦାମବାବୁ ସ୍ୱୀକାର କଲେ ଯେ ଗଙ୍ଗୋତ୍ରୀରୁ ଆସୁଥିବା ମଇଳା ପାଣି ଅନ୍ତତଃ ହାଉଡ଼ାରେ ସଫା ହେବନି, ଏ କଥାକୁ ସେ ସ୍ୱୀକାର କରିଛନ୍ତି।
ଆପଣଙ୍କର ତ ଦାୟିତ୍ୱ ବଢ଼ିଗଲା। ଓକେ, ନାଇଁ, ଆପଣଙ୍କର ତ ଦାୟିତ୍ୱ ବଢ଼ିଗଲା।
ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ତାମାନେ 80% ଚାଷୀ ଯଦି ଭାଜପାର,
ନିଶ୍ଚିତ ଭାବରେ। କାହିଁକି ଦାମବାବୁ କହୁଛନ୍ତି ଏ କଥା ଯେ ସୁଖ ଦୁଃଖରେ ଚାଷୀ ଯେତେବେଳେ ମରିଛି, ତା ଘରେ ଆତ୍ମହତ୍ୟା ହେଇଛି, ଓଡ଼ିଶାରେ ଲମ୍ବା ସମୟ ଧରିକି ଚାଷୀମାନଙ୍କର ଆତ୍ମହତ୍ୟା ହେଉଛି, ସରକାରର ଦାୟିତ୍ୱ ହେଉଛି ଦଳ ଭିତରେ ବିଭାଜିତ ନ କରିକିରି ସରକାରର ଦାୟିତ୍ୱ ହେଉଛି ସରକାର ଚାଷୀ ପ୍ରତି ସମ୍ବେଦନଶୀଳ ହେବା ଦରକାର।
କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ନାହିଁ?
କାରଣ ଚାଷୀ, ଆପଣ ଶୁଣୁଥିଲେ ଯେ ବୃନ୍ଦା ସାହୁର ଝିଅ କ'ଣ କହୁଥିଲା, ଗୋଟେ ଗାଁର ଝିଅ ଯଦି କହୁଛି ଯେ ସରକାରର ସମସ୍ତ ଚାଷୀ ସମାଜ ହେଉଛନ୍ତି ସରକାରର, ବିଭାଜିତ ନ କରି କରି ଚାଷୀ ପାଖରେ ଛିଡ଼ା ହେବାଟା ସରକାରର ଦାୟିତ୍ୱ।
କେନ୍ଦ୍ର ସରକାରଙ୍କ ଦାୟିତ୍ୱ କ'ଣ? ଛାଡ଼ି ଦିଅନ୍ତୁ, ରାଜ୍ୟ ସରକାର ଅପାରଗ, ରାଜ୍ୟ ସରକାର ପାରୁନାହାନ୍ତି, ରାଜ୍ୟ ସରକାର ସମ୍ବେଦନହୀନ, କେନ୍ଦ୍ର ସରକାର କେତେ ସମ୍ବେଦନଶୀଳ? ନାଇଁ, କେତେ ସମ୍ବେଦନଶୀଳ କେନ୍ଦ୍ର ସରକାର?
କିନ୍ତୁ ଦୁର୍ଭାଗ୍ୟ ହେଉଛି ମନ୍ତ୍ରୀ ସେଠି, ତାଙ୍କର ସାଂସଦ ସେଠି, ତାଙ୍କର ଏମଏଲଏ ସେଠି ଛିଡ଼ା ନ ହେଇକରି ଚାଷୀକୁ ବିଭାଜିତ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁଲି ଏବଂ ଆପଣ ଅତି ଡିପ୍ଲୋମାଟିକାଲି ଉତ୍ତରକୁ ଏଡ଼େଇ ଦେଉଛନ୍ତି। କେନ୍ଦ୍ର ସରକାର କେତେ ସମ୍ବେଦନଶୀଳ? ରାଜ୍ୟ ସରକାର ଛାଡ଼ି ଦିଅନ୍ତୁ, ଅପାରଗ, ପାରୁନାହାନ୍ତି।
କେନ୍ଦ୍ର ସରକାର ସମ୍ବେଦନଶୀଳ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଟିମ୍ ଆସିଲା, କେନ୍ଦ୍ର ସରକାରର ମନ୍ତ୍ରୀ ଆସିଲେ, ତା ଘରକୁ ଗଲେ, ବୁଝିଲେ।
ଓକେ,
ଆପଣ ମୁଁ ଆଉ ଗୋଟେ କଥା ସେଥିରେ ଯୋଡ଼ି ଦେଉଛି ଯେ ବୃନ୍ଦା ସାହୁ ଯେଉଁ ଘର କରିଥିଲା 5 ବର୍ଷ ପୂର୍ବରୁ, ସେ ଘର ଭାଙ୍ଗିକିରି ସେଠି ପଞ୍ଚାୟତ ଅଫିସ କଲେ, ରାଜ୍ୟ ସରକାରର ଲୋକ ସେଠି ଗଲେ, ତହସିଲଦାର ଗଲେ, ବିଡ଼ିଓ ଗଲେ ଏବଂ 4 ଡିସମିଲ ଜମି ଦେବା କଥା କହିଥିଲେ।
ଏ କଥା ତ କାହିଁ ଗଣମାଧ୍ୟମକୁ ଥରେ ମାତ୍ର ସୁଭାଷ ଚୌହାନ ଆଣିନାହାନ୍ତି।
ସେଥିପାଇଁ ତାର ବିଶ୍ୱାସ ହେଲା ନାହିଁ, ସେଥିପାଇଁ ବିଶ୍ୱାସ ହେଲାନି ଏବଂ କେନ୍ଦ୍ରୀୟ ଦଳକୁ ବିଶ୍ୱାସ ହେଲା, କେନ୍ଦ୍ର ସରକାରର ମନ୍ତ୍ରୀକୁ ବିଶ୍ୱାସ ହେଲା।
ଓକେ, ଏବେ ଦେଖିବା କଥା ବୃନ୍ଦା ସାହୁଙ୍କ ଭାଗ୍ୟ ପରିବର୍ତ୍ତନ ହେବ କି?
ସେଠି କେନ୍ଦ୍ର ସରକାରର ମନ୍ତ୍ରୀ ଠିଆ ହେଇକିରି କହିକିରି ଗଲେ, ଯଦି ସେ ନ କରିବ ଆମେ କରିବୁ।
ଶେଖାୱତ ଆସିବା ପରେ, କେନ୍ଦ୍ରୀୟ ଟିମ୍ ଆସିବା ପରେ, ବିଜେପିର ସଭାପତି ଯିବା ପରେ ବୃନ୍ଦା ସାହୁଙ୍କ ଭାଗ୍ୟରେ କେତେ ପରିବର୍ତ୍ତନ ଆପଣ ଆଣୁଛନ୍ତି ଏବଂ ଚାଷୀ କୂଳର ପରିବର୍ତ୍ତନ କେତେ ହେଉଛି ଦେଖିବା କଥା।
ଆପଣ ପଚାରନ୍ତୁ।
ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଇଏ ରାଜନୈତିକ ମୋହରା ବନିଯାଉଛି କି ଚାଷୀ? ରାଜନୈତିକ ଦଳ ଭିତରେ ଗୋଟେ ରୀତିମତ ପ୍ରତିଯୋଗିତା ଚାଲିଛି ଏବଂ କଂଗ୍ରେସ ମଧ୍ୟ ଏଥିରୁ ବାଦ ନୁହେଁ ବୋଧହୁଏ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ନାଇଁ, କଂଗ୍ରେସ ଏଭଳି କିଛି ବୟାନବାଜି କରିନି ଏ ଭିତରେ। ଆପଣ ଦେଖନ୍ତୁ, ଚାଷୀ ମୃତ୍ୟୁ ଏବଂ ଚାଷୀ ପ୍ରସଙ୍ଗକୁ ନେଇ କଂଗ୍ରେସର ଏଭଳି ସମ୍ବେଦନହୀନତା ବକ୍ତବ୍ୟ ଆପଣ କେଉଁ ନେତାଙ୍କଠୁ ମଧ୍ୟ କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ପାଇବେନି। ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଯେଉଁ କଥା ଉଭୟ ଦଳର ମୁଖପାତ୍ର ଏବଂ ସେ ମଧ୍ୟ ଜଣେ ବରଗଡ଼ ନେତା ଜାଣିଛନ୍ତି, ସମୀର ବାବୁ ମଧ୍ୟ ନିମାପଡ଼ା ଅଞ୍ଚଳ ଚାଷୀ ଅଞ୍ଚଳ ଜାଣିଛନ୍ତି। ଚାଷକୁ ରାଜ୍ୟ ସରକାର ଯେତେବେଳେ 2008 ମସିହାରେ ନୂଆ କୃଷି ନୀତି ଆଣିଲେ ରାଜ୍ୟରେ, ସେତେବେଳେ ଗୋଟେ କ୍ଲିଅରଲି ରାଜ୍ୟ ସରକାର ମେନସନ୍ କରିଛନ୍ତି କି ଚାଷଟା କେମିତି ଗୋଟେ ଲାଭଯୁକ୍ତ ବ୍ୟବସାୟ ହେବ, ଚାଷ ଏବଂ ଚାଷୀ କେମିତି ସମ୍ମାନର ସହିତ ବଞ୍ଚିବ, ଏ ବୃତ୍ତିଟାକୁ କେମିତି ସମ୍ମାନର ସହିତ ବଞ୍ଚାଇବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିବେ।
ଫସଲ ହବ
ଇଏ ହେଲା ତାଙ୍କର ମୁଖ୍ୟ ପ୍ରସଙ୍ଗ। ଆଜି ଦେଖନ୍ତୁ ଭବାନୀ ବାବୁ, ସେ ଉଭୟ ରାଜି ହେବେ କଥାରେ, ଉଭୟ ସରକାରରେ ଅଛନ୍ତି, ମୁଁ ସେଥିପାଇଁ କହୁଛି ଜଣେ ରାଜ୍ୟ ସରକାର, ଜଣେ କେନ୍ଦ୍ର ସରକାର, ଉଭୟଙ୍କର ଭୂମିକା ଅଛି ଏଥିରେ।
ଆଜ୍ଞା।
ସେ କହୁଛନ୍ତି ଆଜି ଚାଷୀ ଦେଖନ୍ତୁ, ଚାଷ ଏବଂ ଚାଷୀ ଗୋଟେ ମର୍ଯ୍ୟାଦାହୀନ ବୃତ୍ତିରେ ପରିଣତ ହେଲାଣି ଏବଂ କ୍ଷତିଯୁକ୍ତ ବୃତ୍ତିରେ ପରିଣତ ହେଲାଣି। ସିମ୍ପଲ ଉଦାହରଣ, ଧାନ ଚାଷକୁ ନେଇକି ଓଡ଼ିଶାରେ ଚାଲିଛି ପ୍ରଡକ୍ସନ୍, ଯେଉଁ ସରକାର କୃଷି କର୍ମଣ ପୁରସ୍କାର, ସରକାର କହୁଛନ୍ତି ଆମ ପ୍ରଡକ୍ସନ୍ ବଢ଼ିଛି, ଆମେ କୃଷି କ୍ଷେତ୍ରକୁ ଆଗେଇଛୁ, କେବଳ ଧାନକୁ ନେଇକିରି ନାଇଁ, କେବଳ ଧାନକୁ ନେଇକିରି ନାଇଁ, ମୁଁ ଦେଇଛି, ମନା କରୁନି, ଧାନରେ ପ୍ରଡକ୍ସନ୍ ବଢ଼ିଛି, ମନା କରୁନି ସେଥିରେ, କିନ୍ତୁ ସେ ଜାଣିବା ଦରକାର ଧାନରେ ଗୋଟେ କୁଇଣ୍ଟାଲରେ ଚାଷୀ 2340ରୁ 2325 ଟଙ୍କା ଖର୍ଚ୍ଚ କଲାବେଳେ ଆମେ ତାକୁ MSP ଦେଉଛୁ ମାତ୍ର 1550 ଟଙ୍କା ବର୍ତ୍ତମାନ।
ୟୁପିଏ ସରକାର ତ କୃଷି କର୍ମଣ ପୁରସ୍କାର ଦେଇଛି। ଓକେ,
ନା ରାଜ୍ୟ ସରକାର ସେଥିପାଇଁ ଚିନ୍ତା କଲେ ନାଇଁ, ୟୁପିଏ ସରକାର ସମୟର 4 ବର୍ଷର ଆପଣ MSP କେତେ ରେଟ୍ରେ ବୃଦ୍ଧି ହେଇଛି ଆପଣ ଦେଖନ୍ତୁ କାଢ଼ିକିରି, କେବଳ ଦେଖନ୍ତୁ।
ନା, ୟୁପିଏ ସରକାର ସମୟରେ
ଏବଂ ବୋନସ୍ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, କେନ୍ଦ୍ର ସରକାର ତ ବୋନସ୍ ପ୍ରତି କୌଣସି MSP ପ୍ରତି କୌଣସି ଦୃଷ୍ଟି ଦେଲେ ନାହିଁ।
ନାଇଁ, ଆପଣ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଆପଣଙ୍କୁ ଯେ ପ୍ରକୃତରେ ଯେତିକି ଲଢ଼େଇ ଆପଣ ଘଟଣା ଘଟିବା ପରେ କରୁଛନ୍ତି, ଚାଷୀକୁ ନକଲି ବିହନ, ନକଲି ସାର, ନକଲି ସବୁ କିଛି ଦିଆଯାଉଛି, କିନ୍ତୁ ଆପଣ ତାକୁ ନେଇକରି କେତେ ଥର ରାଜରାସ୍ତାକୁ ଆସିଛନ୍ତି ଏବଂ କେତେ ଥର ଲଢ଼େଇ କରୁଛନ୍ତି?
ଦେଖନ୍ତୁ, ରାଜରାସ୍ତାରେ କଂଗ୍ରେସ ଛିଡ଼ା ହେଇଥିଲା ଚାଷୀ ଆନ୍ଦୋଳନକୁ ନେଇକି ଭବାନୀ ବାବୁ, ଗୋଟିଏ ଦୁଇଟା ଆନ୍ଦୋଳନ ନୁହଁ, କଣ୍ଟିନ୍ୟୁଅସ୍ ଆନ୍ଦୋଳନ ଦେଶରେ କରିଛୁ ଆମେ।
ଗୋଟେ ଦିନରେ ଆନ୍ଦୋଳନରେ ସମର୍ଥ? ହଁ, ଓକେ
ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଆସିଲା, ପ୍ରଥମେ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ରେ ଚାଷୀଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରାଗଲା ଦେଶରେ।
ଓକେ ଓକେ ଓକେ
ରାହୁଲ ଗାନ୍ଧୀ ତମାମ ଦେଶରେ ଆଜି ଚାଷୀ ଆତ୍ମହତ୍ୟା ରାଜ୍ୟର ପ୍ରସଙ୍ଗ ହେଇକି ନାହିଁ।
ଓକେ, ହଁ,
ସବୁଠୁ ଦୁଃଖ ବିଷୟ ରାଜ୍ୟରେ କି ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁନାହାନ୍ତି, ଅନ୍ୟ ରାଜ୍ୟମାନେ ସ୍ୱୀକାର କରୁଛନ୍ତି, କମ୍ପେନସେସନ ଦଉଛନ୍ତି ଏବଂ ଚାଷୀ ଆତ୍ମହତ୍ୟା ପାଇଁ ପ୍ରତିକାର ବ୍ୟବସ୍ଥା କରୁଛନ୍ତି।
ଓକେ। ଅର୍ଥାତ୍ ମୂଳ ସମସ୍ୟାକୁ ସରକାର ଏପର୍ଯ୍ୟନ୍ତ ବୁଝିନାହାନ୍ତି।
କିନ୍ତୁ ଦୁଃଖର ବିଷୟ, ଗୋଟିଏ ଦୁଃଖର ବିଷୟ, ଏ ରାଜ୍ୟର କୃଷି ମନ୍ତ୍ରୀ ସମ୍ବେଦନହୀନ ମନ୍ତବ୍ୟ ଦଉଛନ୍ତି, ଚାଷୀକୁ ରାଜନୀତି ଦଳ ସହିତ ଯୋଡୁଛନ୍ତି ଏବଂ ଚାଷୀ ପ୍ରତି କୌଣସି ତାଙ୍କର ଟିକେ ବି ଆନ୍ତରିକତା ଥିଲା ଭଳିଆ ଦେଖାଯାଉନି।
ହଁ ହଁ, ଓକେ, ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣ ଦୀର୍ଘ ଦିନ ଧରି ନବନିର୍ମାଣ କୃଷକ ସଂଗଠନ ସହିତ ଜଡ଼ିତ, ଦୀର୍ଘ ଦିନ ଧରି ଲଢ଼େଇ ବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀ ଭିତରେ ଗୋଟେ ଭରସାର ସଙ୍କଟ ସୃଷ୍ଟି ହେଇକି ରହିଛି, ଭରସା ପାଉନାହିଁ, ମନୋବଳ ତାର ଭାଙ୍ଗୁଛି। ଏ ବାବଦରେ ଆପଣ ମଧ୍ୟ ଲଢ଼େଇ କରୁଛନ୍ତି, କିନ୍ତୁ ଆପଣ ଲାଗୁନି ଯେ ଆପଣ ମଧ୍ୟ ସେମିତି ସଫଳତା ପାଉନାହାନ୍ତି? ଆପଣ ମଧ୍ୟ ତା ମନରେ ଗୋଟେ ଭରସା ତିଆରି କରିପାରୁଛନ୍ତି, ବିଶ୍ୱାସ ଜନ୍ମେଇ ପାରୁଛନ୍ତି,
ଦେଖନ୍ତୁ, ଆମେ ଯେଉଁ ପର୍ଯ୍ୟନ୍ତ ଆନ୍ଦୋଳନକୁ ନେଇଛୁ, ଜନ ଆନ୍ଦୋଳନକୁ, ସେ ପର୍ଯ୍ୟନ୍ତ ଗୋଟେ ବିଶ୍ୱାସ ତିଆରି କରିଛୁ, ତିଆରି କରିନୁ ବୋଲି କଥା ନୁହେଁ।
କିନ୍ତୁ ଆତ୍ମହତ୍ୟାର ଟ୍ରେଣ୍ଡ ବଢ଼ି ଚାଲିଛି।
କିନ୍ତୁ କଥା ହେଉଛି ନିଶ୍ଚିତ ଭାବରେ କି ଯେତିକି ବଢ଼ିବା କଥା ସେ ଅନୁସାରେ ଆହୁରି ବଢ଼ିବା କଥା, କିନ୍ତୁ ବଢ଼ିନି। କାହିଁକିନା ଜନ ଆନ୍ଦୋଳନ ସେ ପ୍ରକ୍ରିୟାକୁ ରୋକିଛି। କିନ୍ତୁ ମୁଁ ଯେଉଁ କହିବାକୁ ଚାହୁଁଛି, ଯେଉଁ ତିନି ପାର୍ଟିଙ୍କର ଯେଉଁ ଷ୍ଟାଣ୍ଡ, ଯେତେବେଳେ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଥିଲେ, ସେତେବେଳେ ପ୍ରଥମ କରି ମନମୋହନ ସିଂ ସାର ଉପରୁ ସବସିଡି ହଟେଇ ଦେଇଥିଲେ ଏବଂ ସେତେବେଳେ ସେଇ MSP କଥା ଆସୁଥିଲା, ସେଇ 50 ଟଙ୍କା 60 ଟଙ୍କା ବଢ଼ଉଥିଲେ। ସେତେବେଳେ ଯେତେବେଳେ ନରେନ୍ଦ୍ର ମୋଦି ଆସିନଥିଲେ ପାୱାରକୁ, ସେ କହିଲେ ଇଏ କହୁଛନ୍ତି ଜୟ ଯବାନ ମର କିଷାନ, ଆମେ କହିଲେ ଏଇ ବୋଧେ ଜୟ କିଷାନ କରିବେ। କିନ୍ତୁ ଇଏ ଯେତେବେଳେ ଆସିଲେ କହିଲେ ସ୍ୱାମୀନାଥନ କମିଟି ରିପୋର୍ଟ ଇମ୍ପ୍ଲିମେଣ୍ଟ କରିବେ, 1.5 ଗୁଣା ବଢ଼େଇବେ, କିନ୍ତୁ ସିଏ 3 ବର୍ଷ ଆସିଲା ପରେ ହେଲା ନାହିଁ। ଏବଂ ଯେତେବେଳେ ସୁପ୍ରିମକୋର୍ଟରେ PIL file କଲେ ପଞ୍ଜାବ ଚାଷୀ, ସେତେବେଳେ ସରକାରଙ୍କ ତରଫରୁ କୁହାଗଲା ଇଏ ନିର୍ବାଚନୀ ଫମ୍ପା ପ୍ରତିଶ୍ରୁତି ଥିଲା, ଇଏ ହେଲା ବିଜେପି ତରଫରୁ। ସେମିତି ଯେତେବେଳେ ଆମେ ଆସୁଛୁ ବିଜେଡି ଏଠି ରାଜ୍ୟ ସରକାର କଥା ଦେଖୁଛୁ, ଏଥିରେ ପୁରା ଖୋଲା ଖୋଲା ସବୁ କଥା ଅଛି। ମନ୍ତ୍ରୀ କ'ଣ ମନ୍ତବ୍ୟ ଦେଉଛନ୍ତି, ମାନେ ଏତେ ଲଜ୍ଜାକର କଥା ଯେ କି ଚାଷୀ କୋଉ ଦଳର, ଯେ ଏ ଦଳ କି ସେ ଦଳର, ମନ୍ତ୍ରୀ କୋଉଠିକି ଯିବେ, ଇଏ ଷ୍ଟେଟମେଣ୍ଟ ଦବା, ଯୋଉଟାକି ସମୀର ବାବୁ କହୁଛନ୍ତି, ଏ ଷ୍ଟେଟମେଣ୍ଟରୁ, ଏଇ ଷ୍ଟେଟମେଣ୍ଟରୁ ହିଁ ବାରି ଜଣାଯାଉଛି, ଜଣା ପଡ଼ିଯାଉଛି ଯେ ଚାଷୀ ପ୍ରତି ସମ୍ବେଦନା କେତେ ଏ ପର୍ଯ୍ୟନ୍ତ। ମାନେ ଗୋଟେ କଥା ଯଦି ଆପଣ ଉଦାହରଣ ଦେଖିବେ ବୃନ୍ଦା ସାହୁ କଥା, ଯେ ସିଏ ଚାଷୀ ତାର ଫସଲ ନଷ୍ଟ ହେଲା, ଫସଲ ନଷ୍ଟ ହେଲା ପରେ ସେ ଜଳେଇଲା, ଯାଇଛି ଆର୍ଆଇ ପାଖକୁ ଯାଇଛି, ତହସିଲଦାର ପାଖକୁ ଯାଇଛି, କଲେକ୍ଟର ପାଖକୁ ଯାଇଛି, ହେଇନି, ସମସ୍ତେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି, ଜଳେଇଲା ଏବଂ ଜଳେଇଲା ପରେ ଆତ୍ମହତ୍ୟା କରୁଛି, ତା ସତ୍ତ୍ୱେ ବି ଆତ୍ମହତ୍ୟାକୁ ସ୍ୱୀକାର କରାଯାଉ ନାହିଁ।
ଅର୍ଥାତ୍ କୋଉଠି ନା କୋଉଠି ଓଡ଼ିଶାର ଚାଷୀମାନେ ମଧ୍ୟ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି କି, ଟିକେ ଧୈର୍ଯ୍ୟ ଧରି ପାରୁନାହାନ୍ତି କି?
ଏବଂ କେଉଁ ପାର୍ଟିର ଦେଖନ୍ତୁ, ଓଡ଼ିଶାର ଚାଷୀ କଥା ନୁହେଁ, 2,30,000 ଚାଷୀ ଦେଶରେ ଆତ୍ମହତ୍ୟା କଲେନି। ଯେଉଁ ଚାଷୀ ଆପଣ ଯଦି ଦେଖିବେ କୌଣସି ଯୁଦ୍ଧରେ, କୌଣସି ୱାର୍ଲଡ ୱାରରେ ଏତେ ଲୋକ ମରିନାହାନ୍ତି। ତେଣୁ ଯେଉଁଟା ଆପଣ କହୁଛନ୍ତି ଯେ ଓଡ଼ିଶାର ଚାଷୀ ଧୈର୍ଯ୍ୟ ହରାଇଛି, ସେ କଥା ନୁହେଁ। ଓଡ଼ିଶାର ଚାଷୀ ବରଂ ଏତେ ଜିନିଷ ହେଲା ପରେ
କିନ୍ତୁ ଆପଣମାନେ ଏତେ ନବନିର୍ମାଣ କୃଷକ ସଂଗଠନରେ ଆପଣ ଦୀର୍ଘଦିନ ଧରି ଲଢ଼େଇ କରୁଛନ୍ତି, ଆପଣ କେବେ ଚାଷୀକୁ ବୁଝେଇଛନ୍ତି ଯେ ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ? ଛୋଟ କମର୍ସିଆଲ ବ୍ରେକ୍ ପରେ ଯେ ଚାଷୀ ନେତାମାନେ ଏ ଦିଗରେ ମଧ୍ୟ ବିଫଳ କି, ଯେ ସେମାନେ ଚାଷୀଙ୍କୁ କାହିଁକି ବୁଝେଇ ପାରୁନାହାନ୍ତି ଯେ କୃଷକ ସମସ୍ୟା ହେଉଛି ଏକମାତ୍ର ସମାଧାନ ନୁହେଁ ଏଭଳି ଏକ ସମସ୍ୟାର?
ଆମେ
ତ ଅକ୍ଷୟ କୁମାର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଜଣେ ଚାଷୀ ନେତା ହିସାବରେ ଆପଣଙ୍କ ପାଖରେ ମଧ୍ୟ ଆତ୍ମହତ୍ୟାକୁ ରୋକିବା ନେଇ ଫର୍ମୁଲା ନାହିଁ, ସରକାରଙ୍କ ପାଖରେ ତ ନାହିଁ ବୋଲି ଆପଣ ସବୁବେଳେ ସମାଲୋଚନା କରୁଛନ୍ତି, କିନ୍ତୁ ସମାଲୋଚନା କରିବା ପୂର୍ବରୁ ଆପଣଙ୍କ ପାଖରେ ମଧ୍ୟ ଫର୍ମୁଲା ନାହିଁ।
ଦେଖନ୍ତୁ, ଆତ୍ମହତ୍ୟା ରାସ୍ତା ନୁହେଁ, ସଂଘର୍ଷ ରାସ୍ତା। ଏଇ ରାସ୍ତାରେ ଲୋକ ପ୍ରସ୍ତୁତ ହୁଅନ୍ତୁ, ଚାଷୀ ପ୍ରସ୍ତୁତ ହୁଅନ୍ତୁ ଲଢ଼େଇ କରିବା ପାଇଁ। ଏଇ ମାନସିକତାକୁ ତିଆରି କରିବା ପାଇଁ ଜନ ଆନ୍ଦୋଳନ ତିଆରି ହେଇଛି ଏବଂ ଜନ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କ ମାନସିକତା ପର୍ଯ୍ୟନ୍ତ ପହଞ୍ଚିଛି ସେ ପର୍ଯ୍ୟନ୍ତ ଆତ୍ମହତ୍ୟାକୁ ରୋକିଛି।
ଅର୍ଥାତ୍ ବୃନ୍ଦା ସାହୁଙ୍କ ପାଖରେ ପହଞ୍ଚି ନଥିଲା ଲଢ଼ିବାର ମାନସିକତା,
କିନ୍ତୁ ନିଶ୍ଚିତ ଭାବରେ ପହଞ୍ଚି ପାରିନାହିଁ, ନିଶ୍ଚିତ ଭାବରେ ପହଞ୍ଚି ପାରିନାହିଁ, ମୁଁ ମାନୁଛି, ମୁଁ ସ୍ୱୀକାର କରୁଛି, ପହଞ୍ଚି ପାରିନାହିଁ।
ହାଡୁ ବଗର୍ତ୍ତୀଙ୍କ ପାଖରେ ପହଞ୍ଚି ପାରିନଥିଲା, ଆଜି ମଧ୍ୟ ଚାଷୀ ଆତ୍ମହତ୍ୟା କରୁଛି।
ଯେଉଁ କରୁଛି, କିନ୍ତୁ ଯେଉଁ ପରିମାଣରେ ଆମେ ଅନୁଭବ କରୁଛୁ, ଯେଉଁ ପରିମାଣରେ ଆନ୍ଦୋଳନ ପହଞ୍ଚିଛି, ସେଇଟା ଆତ୍ମହତ୍ୟାକୁ ରୋକିଛି। ନାଇଁ ତ ଓଡ଼ିଶାରେ ମୋତେ ଲାଗୁଛି କି ଏତେ ଆତ୍ମହତ୍ୟା ହୁଅନ୍ତା, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଜନ ଆନ୍ଦୋଳନ ପହଞ୍ଚି ପାରିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ସେ ପର୍ଯ୍ୟନ୍ତ
ଆପଣ ତ ବୁଝେଇ ପାରୁନାହାନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ଯେ ଆତ୍ମହତ୍ୟା ନୁହେଁ, ଆତ୍ମବିଶ୍ୱାସ ସୃଷ୍ଟି ହେବା ଦରକାର।
ସେଇ କଥା କହୁଛି। ଆତ୍ମବିଶ୍ୱାସ ସୃଷ୍ଟି କରି ଲଢ଼ିବା ପାଇଁ ତାକୁ ତିଆରି କରିବାର ଜନ ଆନ୍ଦୋଳନ ଯେଉଁଟା ଆମେ ନେଇକି ଯାଉଛୁ, ଯେଉଁ ଜନ ଆନ୍ଦୋଳନ ଆତ୍ମବିଶ୍ୱାସ ସହିତ ସେ ଲଢ଼ିବା ପାଇଁ ଠିଆ ହେବ, ଆତ୍ମହତ୍ୟା କରିବା ପାଇଁ ନୁହେଁ। କିନ୍ତୁ ଚାଷୀ ଏତେ ଇମାନଦାର, ଚାଷୀ ଏତେ ସ୍ୱାଭିମାନୀ, ଯେତେବେଳେ ତା ପାଖକୁ ଋଣ 10,000 ନେଇଛି, ତା ପାଖକୁ ଲୋକଟା ପହଞ୍ଚି 10 ଥର ପହଞ୍ଚି, ସେ ଠକିଦେବା କି ଛାଡ଼ିଦେବା ସେ କଥା ନୁହେଁ। ସେଇ 10 ଥର ପହଞ୍ଚିଲା ପରେ ତା ଆତ୍ମସମ୍ମାନକୁ ନେଇକରି ସେ ନିଜ ଶରୀରକୁ ମଧ୍ୟ ନଷ୍ଟ କରିଦେଉଛି, କିନ୍ତୁ ଆତ୍ମସମ୍ମାନକୁ ବଞ୍ଚାଇବା ପାଇଁ
ଅର୍ଥାତ୍ ସେ ଯେଉଁ ଇଂରାଜୀରେ କଥା ଅଛି ଯେ କିଲର ଇନଷ୍ଟିଙ୍କ୍ଟ ବା ଲଢ଼ିବାର ମାନସିକତା ଚାଷୀ ପାଖରେ ନାହିଁ ଓଡ଼ିଶାରେ,
ଅଛି, ନିଶ୍ଚିତ ଭାବରେ ଅଛି ବୋଲି ତ ଚାଷୀ ଠିଆ ହେଉଛି ଲଢ଼ିବା ପାଇଁ।
ସେ ମାନସିକତାକୁ ଆପଣ ତିଆରି ବି କରିନାହାନ୍ତି ଏପର୍ଯ୍ୟନ୍ତ।
କିନ୍ତୁ ନିଶ୍ଚିତ ଭାବରେ ତିଆରି କରୁଛୁ, ବିଫଳତା ଯେତିକି ପହଞ୍ଚୁ, ଯେତିକି ସଫଳତା ପର୍ଯ୍ୟନ୍ତ ପହଞ୍ଚୁ, ସେତିକି ଚାଷୀ ଲଢ଼ିବା ପାଇଁ ଠିଆ ହେଉଛନ୍ତି ଆତ୍ମହତ୍ୟା ନ କରିକିରି।
ଆପଣ ନିଜର ବିଫଳତାକୁ ସ୍ୱୀକାର କରୁଛନ୍ତି ନା ନାହିଁ?
ଯେତିକି ପହଞ୍ଚି ପାରିନାହୁଁ ସେତିକି ନିଶ୍ଚିତ ଭାବରେ ସେମାନେ ଆତ୍ମହତ୍ୟା ପାଇଁ।
ଶ୍ରୀଯୁକ୍ତ ସମୀର ଦାସ, ଏ କଥା କାହିଁକି ଆପଣ ତିଆରି କରିପାରୁନାହାନ୍ତି? ଆତ୍ମହତ୍ୟା ନୁହେଁ, ଚାଷୀମାନଙ୍କ ପାଖରେ କାହିଁକି ଆପଣ ଏଭଳି ଏକ ଭରସାର ସଙ୍କଟ ତିଆରି କରିଦେଇଛନ୍ତି? ଆତ୍ମବିଶ୍ୱାସ କାହିଁକି ସେ ତିଆରି କରିପାରୁନି?
ଭବାନୀ, ଆପଣ ମୁଁ କହିଲା ବେଳେ କହୁଛି ପରିଷ୍କାର କଥା, ଏତେ ଯେଉଁ ରାଜନୀତି କଥା କହୁଛନ୍ତି ଏଥିରେ ସ୍ପଷ୍ଟ ଶବ୍ଦରେ ଆପଣମାନେ ଆଗକୁ ବର୍ତ୍ତମାନ ଆରମ୍ଭ କରୁଛନ୍ତି।
ହଁ, କ'ଣ ଆମେ ଆରମ୍ଭ କରୁ ରାଜନୀତି?
ଏଇଥିପାଇଁ କହିଲି ଚାଷୀ ସମସ୍ୟା କେବଳ ଓଡ଼ିଶାର ସମସ୍ୟା ନୁହଁ, ମୋତେ ଟିକେ କହିବା ପାଇଁ ସମୟ ଦିଅନ୍ତୁ।
ଓକେ,
ଆଜିର ଦିନରେ ଆଜି ଆପଣଙ୍କର କେନ୍ଦ୍ର ଯିଏ ସଚିବ, ଆପଣଙ୍କର କୃଷି ସଚିବ ଆଜି ଭୁବନେଶ୍ୱରରେ କ'ଣ କହିଛନ୍ତି ଆପଣ ଘଟଣା ଦେଖନ୍ତୁ। ଆଜିର ଦିନରେ ଭାରତବର୍ଷରେ ସର୍ବାଧିକ ଚାଷୀ ମରୁଛନ୍ତି ଯେଉଁଠି, ସେ ରାଜ୍ୟ ହେଉଛି ମହାରାଷ୍ଟ୍ର।
ତାପରେ ତେଲେଙ୍ଗାନା, ତାପରେ କର୍ଣ୍ଣାଟକ, ତାପରେ ମଧ୍ୟପ୍ରଦେଶ, ତାପରେ ଆପଣଙ୍କର ଆନ୍ଧ୍ରପ୍ରଦେଶ।
ଓକେ ଓକେ,
ଏବଂ ଏଇ ହେଉଛି ସାମଗ୍ରିକ ଭାବରେ କଥା। ସାମଗ୍ରିକ ଭାବରେ ଯେତେ ଚାଷୀ ଆତ୍ମହତ୍ୟା କରୁଛନ୍ତି ତାର 94% ହେଉଛି।
ତାମାନେ ଓଡ଼ିଶା ପର୍ସପେକ୍ଟିଭରେ ଯଦି ଆମେ ଆଲୋଚନା କରିବା, ହଁ, okay Okay,
ସରିଯାଉ ଟିକେ, let me finish, please, please let me finish. ଏବଂ ଏଇ ସମସ୍ୟାକୁ ଆଧାର କରିକିରି, ଚାଷୀ ଆତ୍ମହତ୍ୟା ସମସ୍ୟାକୁ ଆଧାର କରିକିରି ଯେତେବେଳେ ସୁପ୍ରିମକୋର୍ଟରେ PIL file ହେଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ କରିକିରି ତାର କ'ଣ ନିରାକରଣ ପାଇଁ ମାଗିଛନ୍ତି।
ହଁ ହଁ
ଯାହା ଆଜ୍ଞା କହିଲେ ଆମର ଅକ୍ଷୟ ଶ୍ରୀଯୁକ୍ତ କୁମାର ଯାହା କହିଲେ ଏହା ସତ୍ୟ। ଚାଷୀ ତା ଚାଷ ଜିନିଷର ଲାଭଜନକ ଦର ପାଉନି, ଲାଭଜନକ ଦର ପାଇ ବି ଦେଖା ହେବା ପାଇଁ ଚାରି ଚାରି ଥର ଦେଖା ହେଇପାରୁନି।
ହଁ,
ଆଜି ମାନ୍ୟବର ବାଚସ୍ପତି ବ୍ୟକ୍ତିଗତ ଭାବେ ପ୍ରଧାନମନ୍ତ୍ରୀ ଟିକେ ସାର୍ ଦିଅନ୍ତୁ, ଆପଣ ତ ପ୍ରଶ୍ନ ପରେ ମୁଁ କହୁଛି ଯୋଉଟା କହିବା ପାଇଁ ମୂଳ।
ଅସଲି ବିହନ ପାଉନି, ଅସଲି ସାର ପାଉନି, ଅସଲି କୀଟନାଶକ ପାଉନି। ଆପଣ କର୍ଣ୍ଣାଟକର ଉଦାହରଣ ଦଉଛନ୍ତି ସେଥିପାଇଁ।
ମୁଁ ଆଜ୍ଞା ମୁଁ ଉଦାହରଣ କହୁନି, ମୁଁ କହିବା କଥା ଚାଷୀ ଏ ଯୋଉ ଆତ୍ମହତ୍ୟା ଆମର ଓଡ଼ିଶାରେ ଆମେ ବହୁ ହେଉଛି ଆତ୍ମହତ୍ୟା କୋଉ କାରଣରୁ ହେଉଛି, ଯୋଉ ସରକାର ମାନୁଛନ୍ତି ମାନୁନାହାନ୍ତି ଇଏ ଗୋଟେ ଅଲଗା ବିତର୍କର ବିଷୟ।
ହଁ ହଁ ହଁ, ନା, କାହିଁ ମାନୁନାହାନ୍ତି?
କିନ୍ତୁ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
କାହିଁକି ମାନୁନାହାନ୍ତି? ସରକାର ମାନୁନାହାନ୍ତି? ହଁ
ଭାରତ ବର୍ଷରେ କୌଣସି ସରକାର, କାହିଁକି ନା ଏ ଯୋଉ ଚାଷୀର ଶୁଣନ୍ତୁ, ଆତ୍ମହତ୍ୟାର କାରଣ କେବଳ ଆପଣ ଚାଷ ଜନିତ ନୁହଁ।
ହଁ, କର୍ଣ୍ଣାଟକରେ ସରକାର ସ୍ୱୀକାର କରୁଛନ୍ତି।
ଆପଣ ମୁଁ କହୁଛି ଆପଣମାନଙ୍କୁ, ମୁଁ ଗୁଗୁଲରେ ଖୋଜୁନି, ଆଜି ଟାଇମ୍ସ ଅଫ ଇଣ୍ଡିଆର ମହାରାଷ୍ଟ୍ର ଗୁଗୁଲରେ ଚାଷୀକୁ ଖୋଜୁନି, ଜମା ନୁହଁ।
ଆପଣ ଗୁଗୁଲରେ ଚାଷୀକୁ ଖୋଜି ପାରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ ଖୋଜି ପାରୁନାହାନ୍ତି। ନା ନା ନା, ମୁଁ ଠିକ ଅଛି, ଆପଣ ବରଗଡ଼ରେ ବୃନ୍ଦା ସାହୁକୁ ଖୋଜି ପାରୁନାହାନ୍ତି।
ମୁଁ ଏଇ ତେଣୁ କୋଉ ନିର୍ଦ୍ଦିଷ୍ଟ ଆଙ୍ଗେଲକୁ ତମେ ନବା ପାଇଁ ଚାହୁଁଛ ଟପିକ କି ଆଲୋଚନା କରି ରାଜନୀତି ଏଥିରେ କଣ, କାହାର କଣ ଉଦ୍ଦେଶ୍ୟ?
ମୁଁ ନିର୍ଦ୍ଦିଷ୍ଟ ଭାବରେ ପଚାରିବାକୁ ଚାହୁଁଛି, ଯେତେବେଳେ ବିଲକୁଲ ବିଲକୁଲ, ଯେତେବେଳେ ଆର୍ଆଇ ଅଫିସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନ, ଶୁଣନ୍ତୁ ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ ଶୁଣନ୍ତୁ ଆପଣ, ନା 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 ନା, ଆପଣ ଡିଫେଣ୍ଡ କରୁଛନ୍ତି।
ମୁଁ କଣ କହିଲି, ଆପଣ ଗୁଗୁଲରେ ଚାଷୀ ଖୋଜିବା କହୁଛନ୍ତି ନା? ମୁଁ ଗୁଗୁଲରେ ଚାଷୀ ଖୋଜିବା କଥା କହୁନି, ମୁଁ ଚାଷୀ ସମସ୍ୟା କଥା କହୁଛି।
ମୁଁ ସେଇ ଏକ୍ଜାକ୍ଟଲି ସେଇ କଥା ପଚାରୁଛି। ଯେତେବେଳେ ବୃନ୍ଦା ସାହୁ ଜଷ୍ଟ ମିନିଟ୍, ଯେତେବେଳେ ବୃନ୍ଦା ସାହୁ ଅସହାୟ ହୋଇପଡ଼ିଲେ, ଆର୍ଆଇ ଅଫିସ ଠାରୁ ଆରମ୍ଭ କରି କୃଷି ଅଧିକାରୀଙ୍କ ନିକଟରେ ପହଞ୍ଚିଲେ, ସେତେବେଳେ କୌଣସି ନିର୍ଦ୍ଦିଷ୍ଟ ଭାବରେ ଆଶ୍ୱାସନା ମିଳିଲାନି, ରାଜନୈତିକ ବୟାନବାଜି ଚାଲିଲା।
ମୁଁ ଆଜିର ଟାଇମ୍ସ ଅଫ ଇଣ୍ଡିଆରେ ଆଜିର କାଗଜ ଦେଖାଉଥିଲି, ମୁଁ ଗୁଗୁଲ ଦେଖାଉନଥିଲି।
ଆପଣଙ୍କ ପାଖରେ ରାଜନୀତିରୁ ଉର୍ଦ୍ଧ୍ୱରେ ନୁହେଁ ଆଶ୍ୱାସନା, ସମବେଦନା। କମ୍ ସେ କମ୍ ଯେତେବେଳେ ଅନ୍ୟ ନେତାମାନେ ଯିବେ ବା ଅନ୍ୟ ଆପଣଙ୍କର ଅନ୍ୟାନ୍ୟ ଦଳର ନେତାମାନେ ଯିବେ, ବିଭିନ୍ନ ସଂଗଠନ ଯିବେ, ଆପଣ କହିବେ
ଏ ସମ୍ପର୍କରେ ଯାହା ମେସେଜ, ଏ ସମ୍ପର୍କରେ ଦାମବାବୁ କହିଲେ, ସମ୍ବେଦନଶୀଳହୀନତାରେ କହିଲେ, ଏ ମେସେଜ ତ ଯାହା ଦବା କଥା ସମଗ୍ର ଓଡ଼ିଶାକୁ ଯୋଉ ଉଦ୍ଦେଶ୍ୟରେ ଆପଣ ଦବା କଥା ସରିଛି।
ଦାମବାବୁ ଭୁଲ କହିଛନ୍ତି ନା ନାହିଁ? ସରକାର ଆଗ ସ୍ୱୀକାର କରିବେ। ଆପଣ
ଏବେ ଚାଷୀ ସମସ୍ୟା ଆଲୋଚନା କରିବା ନା ନାହିଁ?
ଚାଷୀ ଆତ୍ମହତ୍ୟା କାହିଁକି କରୁଛି ମତେ ନିର୍ଦ୍ଦିଷ୍ଟ ଭାବରେ।
ଓଡ଼ିଶାରେ ଚାଷୀ ସମସ୍ୟା ସମାଧାନର ମାର୍ଗ ଆଲୋଚନା କରିବା ନା ନାହିଁ?
ଠିକ ଅଛି ସମୀର ଦାସ, ଠିକ ଅଛି ସମୀର ଦାସ,
ପ୍ରଥମେ ଚାଷୀ
ଭାରତ ବର୍ଷର
ଚାଷୀ କାହିଁକି
ଆତ୍ମହତ୍ୟାଟା ସ୍ୱୀକାର
ସମସ୍ୟାର
ଆତ୍ମହତ୍ୟା?
କରିବେ ନା ନାହିଁ?
ଓକେ ଓକେ, ମୁଁ ସେଇଥିପାଇଁ ପଚାରୁଛି,
ସମାଧାନ ମାର୍ଗ ଆଲୋଚନା କରିବା ନା ନାହିଁ? ସେଇଆକୁ ଆପଣ କୋଉଠି ପଚାରୁଛନ୍ତି?
ସମୀର
ଆପଣ ସେ ଫର୍ମୁଲା କାହିଁ
ସେ
ବାବୁ, ଚାଷୀ
ପାଉନାହାନ୍ତି?
କଥା ଶୁଣିବା ପାଇଁ ଧୈର୍ଯ୍ୟ
ଚାଷୀ କାହିଁକି
ଆତ୍ମହତ୍ୟାଟାକୁ ସ୍ୱୀକାର
ନାହିଁ।
ଆତ୍ମହତ୍ୟା
କରିବେ ନା ନାହିଁ?
ଅଛି ନା, ଅଛି ନା, ଅଛି ବୋଲି ସମଗ୍ର ଭାରତ ବର୍ଷରେ ଏ ଯୋଉ 5 6ଟା 7ଟା ରାଜ୍ୟରେ ସର୍ବାଧିକ, ତା ଦେହରେ ଓଡ଼ିଶା ନାହିଁ, ତା ଦେହରେ ଓଡ଼ିଶା ନାହିଁ।
କରୁଛି ତାର ଉତ୍ତର। ମଦ ପିଇକିରି ପାରିବାରିକ ଅଶାନ୍ତି, ଗୋଟିଏ ଚାଷୀ ଆତ୍ମହତ୍ୟା। ଶ୍ରୀଯୁକ୍ତ ସମୀର ଦାସ, ଆପଣ ଏକଥା କେବେ ପଚାରି, ଆପଣ ଜିଲ୍ଲାପାଳଙ୍କୁ କେବେ ପଚାରିଛନ୍ତି?
ଓଡ଼ିଶାରେ ବିଜେପି ନେତୃତ୍ୱ ମହାରାଷ୍ଟ୍ର ସର୍ବାଧିକ ଭାରତ ବର୍ଷରେ, ତାପରେ ତେଲେଙ୍ଗାନା, ତାପରେ କର୍ଣ୍ଣାଟକ, ତାପରେ ମଧ୍ୟପ୍ରଦେଶ, ତାପରେ ଆନ୍ଧ୍ରପ୍ରଦେଶ।
ଆପଣ ଜିଲ୍ଲାପାଳଙ୍କୁ କେବେ ପଚାରିଛନ୍ତି? ଆପଣ ଜିଲ୍ଲାପାଳଙ୍କୁ କେବେ ପଚାରିଛନ୍ତି? ଏସ୍ପିଙ୍କୁ କେବେ ପଚାରିଛନ୍ତି? ଉତ୍ତର ରଖନ୍ତୁ। ଆପଣ ପ୍ରସଙ୍ଗକୁ ଡାଇଭର୍ଟ କରନ୍ତୁ ନାହିଁ।
ଏ 5 ଜଣ 6 ଜଣ ତାଲିକାରେ ଓଡ଼ିଶା ନାହିଁ।
ଶ୍ରୀଯୁକ୍ତ ସମୀର ଦାସ, ଆପଣ ସିଧାସଳଖ ଏକଦମ ସ୍ୱୀକାର କରନ୍ତୁ ଯେ ଜିଲ୍ଲାପାଳଙ୍କୁ ଆପଣ କେବେ ପଚାରିଛନ୍ତି, ଏସ୍ପିଙ୍କୁ କେବେ ପଚାରିଛନ୍ତି ଯେ ଜିଲ୍ଲାପାଳ ମହାଶୟ, ଏସ୍ପି ମହାଶୟ, ସବୁବେଳେ କ'ଣ ସେଇ ଚିରାଚରିତ ରିପୋର୍ଟ? କିଛି ତ ରିପୋର୍ଟରେ ଡିଫରେନ୍ସ ଆସୁ।
କୋଉ ବିଷୟ? ମୋ କଥା ଶୁଣନ୍ତୁ, ଏଇ
ଗୋଟିଏ ରିପୋର୍ଟରେ ଆପଣଙ୍କ ଆସିବନି ଯେ ଫସଲ ହାନି ଯୋଗୁଁ ଋଣଗ୍ରସ୍ତ ହୋଇ ଚାଷୀ ଆତ୍ମହତ୍ୟା କରୁଛି, ସବୁବେଳେ ପାରିବାରିକ ଅଶାନ୍ତି।
ଆପଣ ଟିକେ ଗୁଗୁଲ ତ ମତେ କହିଲେ ଟିକେ ମାରିକି ଦେଖେଇଦେଲେ କୋଉ ରାଜ୍ୟ ସରକାର କେତେ ଜଣ ଆତ୍ମହତ୍ୟାକୁ ସ୍ୱୀକାର କରି ଦେଇଛି।
ମୁଁ ଗୁଗଲ ମାରିବାର ଆବଶ୍ୟକତା ପଡୁନି, ମୁଁ ବୃନ୍ଦା ସାହୁର ପ୍ରତିକ୍ରିୟା ଶୁଣୁଛି। ମୁଁ ସିଧାସଳଖ ଟେଲିଭିଜନରେ କର୍ଣ୍ଣାଟକରେ ସରକାର ସ୍ୱୀକାର କରୁଛନ୍ତି।
କଣ ଆଜ୍ଞା କର୍ଣ୍ଣାଟକ ଆଜ୍ଞା କହିଦେଲା ମତେ, ଆପଣ କହିଲେ ସୁପ୍ରିମକୋର୍ଟରେ
ଛାଡ଼ନ୍ତୁ ଅନ୍ୟ ସରକାରଙ୍କ କଥା, ଆପଣଙ୍କ ସରକାର ମାନିବ?
ନାଇଁ ନାଇଁ, 5 ଲକ୍ଷ ଟଙ୍କା କର୍ଣ୍ଣାଟକ
କିଛି
ଆପଣଙ୍କ ସରକାର ମାନିବ?
ଦଉଛି, ତେଲେଙ୍ଗାନା 3 ଲକ୍ଷ ଟଙ୍କା ଦଉଛି।
କଣ ଶୁଣନ୍ତୁ, ଚାଷୀ ଆତ୍ମ
Party with difference, government with difference.
ଆପଣ କେମିତି ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁଛନ୍ତି ବୋଲି ତ ଟଙ୍କା ଦଉଛନ୍ତି ନା?
ଆପଣ କିଛି ଆପଣ ଜମା ଭୁଲ କଥାଟାକୁ ରିପୋର୍ଟିଂ କରନ୍ତିନି।
ଭୁଲ କଥା ବିଲକୁଲ ନୁହେଁ, ଭୁଲ କଥା
ନା ନା ନା, ଭୁଲ କଥା ନୁହେଁ।
ଆଇପିସି
ବିଲକୁଲ ନୁହେଁ।
ଓକେ,
ବୁଝିପାରନ୍ତୁ ମୁଁ କଣ କଥା,
କର୍ଣ୍ଣାଟକରେ 5 ଲକ୍ଷ ଟଙ୍କା ଚାଷୀ ଆତ୍ମହତ୍ୟା ହେଲେ ସେ ପରିବାରକୁ ଦିଆଯାଉଛି, 3 ଲକ୍ଷ ଟଙ୍କା ତେଲେଙ୍ଗାନାରେ ଦିଆଯାଉଛି, ପଞ୍ଜାବ ସରକାର ଦଉଛି, ମହାରାଷ୍ଟ୍ରରେ ଦଉଛନ୍ତି, ତ ଚାଷୀ
ମୋ କଥା ଶୁଣନ୍ତୁ। କଜ ଅଫ ଡେଥ୍ ଜମା
ଆପଣ ଦେବେ ନାହିଁ,
ଆତ୍ମହତ୍ୟା ସ୍ୱୀକାର କରୁଛନ୍ତି।
ଇଏ କଥାର କର୍ଣ୍ଣାଟକ ଆମେ ଦଉନି ସ୍ୱୀକାର, ସେ କହିଦେଲେ ବୋଲି ସ୍ୱୀକାର କରିବି?
ଆପଣ ସ୍ୱୀକାର କରିବେ ନା ନାହିଁ ଯେ ଗୋଟିଏ ଚାଷୀ ଆତ୍ମହତ୍ୟା କରୁଛି ତା ଗୋଟିଏ କାରଣ ବି ଫସଲ ହାନି ନୁହେଁ?
ମୋ କଥାଟାକୁ ଆପଣ ସୁପ୍ରିମକୋର୍ଟ, ମୋ କଥା ଟିକେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଯୋଉ ଦେଇଛନ୍ତି ତାଙ୍କର ଏଇ ଯୋଉ PIL file ଉପରେ ଯୋଉ ସୁପ୍ରିମକୋର୍ଟ ଯୋଉ ନୋଟିସ ଦେଇଛି, ଯୋଉ ଦେଇଛନ୍ତି, ତାକୁ ଆପଣ ଟିକେ ଅଧ୍ୟୟନ କରନ୍ତୁ। ତାପରେ କର୍ଣ୍ଣାଟକ କେତେ ସ୍ୱୀକାର କରିଛି ଦେଇଛି। ଆଇପିସିରେ କଜ ଅଫ ଡେଥ୍ ଯଦି ଚାଷୀ ଏବଂ ସରକାର ଏ ସମସ୍ତ କଥାର ବିଭିନ୍ନ ବିତର୍କର ବିଷୟବସ୍ତୁ ଅଛି। ଏ ସମ୍ପର୍କରେ ପାର୍ଲାମେଣ୍ଟରେ ତିନି ତିନି ଥର ଚାଷୀ ଆତ୍ମହତ୍ୟାକୁ ନେଇକରି ହେଇଛି, ଆପଣ ତାକୁ ସମସ୍ତ କଥା ଦେଖନ୍ତୁ। ପ୍ରଶ୍ନଟା ଉଠୁଛି ଚାଷୀ ସମସ୍ୟା ଆମେ କେବଳ ଓଡ଼ିଶାରେ ଆତ୍ମହତ୍ୟା ହେଇଛି, ସମଗ୍ର ଭାରତ ବର୍ଷର।
ମୁଁ ଓଡ଼ିଶା ପର୍ସପେକ୍ଟିଭରେ ଆଲୋଚନା କରୁଛେ।
ଆଜ୍ଞା ଆପଣ ଓଡ଼ିଶା କଥା କହିଲେ, ଚାଷୀ ସମସ୍ୟାଟା ଓଡ଼ିଶାକୁ ନେଇକି ନୁହଁ।
ହଁ, ନାଇଁ, ଓଡ଼ିଶା ବିଷୟରେ ହିଁ ଆମେ ଆଲୋଚନା କରୁଛେ।
ଚାଷୀ ସମସ୍ୟା, ଚାଷୀ ତା ଚାଷ ଜିନିଷର ଲାଭଜନକ ଦର, ଏଇ କଥା ତ ନିଶ୍ଚିତ ସମସ୍ତେ
ହଁ, ନାଇଁ,
ସମୀର ବାବୁ,
କହିବେ
କେନ୍ଦ୍ର ସରକାର ସୁକ୍ତ ସୁଭାଷ ଚୌହାନ
ଚାଷୀ ଆତ୍ମହତ୍ୟାଟାକୁ ସ୍ୱୀକାର କାହିଁ କରୁନାହାନ୍ତି?
ନା?
ନାଇଁ, ଆପଣ ନାଇଁ
ଶୁଣନ୍ତୁ ଶୁଣନ୍ତୁ,
ଆପଣ ଗୋଟିଏ କଥା କାହିଁ ଡାଇଭର୍ଟ କରୁଛନ୍ତି?
ସ୍ୱୀକାର କରିବେ ବିଫଳତା।
ସିଏ ଆପଣ ଚାଷୀ ଆତ୍ମହତ୍ୟାଟା ସ୍ୱୀକାର କରିବେ ନାହିଁ
ଇଏ ଆଜ୍ଞା ମୁଁ ଆପଣ ଶୁଣନ୍ତୁ, ମୁଁ ଗୋଟେ ସରକାରୀ ଦଳର ପ୍ରତିନିଧିତ୍ୱ ହିସାବରେ ସମଗ୍ର ଭାରତ ବର୍ଷରେ ଆକୁ ସ୍ୱୀକାର କରିବା ନ କରିବା ବିତର୍କର ବିଷୟବସ୍ତୁ ଅଛି।
ଓଡ଼ିଶା ସରକାର
ଏ
କାହିଁକି? ବିତର୍କ ହବ କ'ଣ ପାଇଁ?
ଆଜ୍ଞା, ସବୁଠି ସ୍ୱୀକାର
କ'ଣ ଆଜ୍ଞା ଓଡ଼ିଶା ସରକାର?
ବିତର୍କ ହବ
କରୁଛନ୍ତି,
କରିବେ ନାହିଁ।
ଆପଣ ପାର୍ଲାମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ କେନ୍ଦ୍ର ସରକାର ଯୋଉ
ସ୍ୱୀକାର କରୁଛନ୍ତି ସବୁଠି।
ସେଇଟା ଡିଫରେଣ୍ଟ ମ୍ୟାଟର,
ଆତ୍ମହତ୍ୟା ଚାଷୀ ମୃତ୍ୟୁ କଥାକୁ ଦେଇଛନ୍ତି ଏବଂ ସଂଖ୍ୟା ଦେଇଛନ୍ତି, ଯୋଉ ସେଥିରେ ଆତ୍ମହତ୍ୟାର କାରଣ ଚାଷ, ଏଇ କଥା କୌଣସି ସରକାର ଇଏ ଯେତେ
ଓକେ ଓକେ ଓକେ, କେନ୍ଦ୍ର ସରକାର ସ୍ୱୀକାର କରିବେ, କାରଣ ରାଧାମୋହନ ସିଂ ତ କହୁଛନ୍ତି ପ୍ରେମଜନିତ ବିଫଳତା
କିଏ କରିନାହାନ୍ତି ଭାଇ,
ଆପଣ ସମୀର
ଯୋଗୁଁ
ଦେଇଛନ୍ତି ଆଫିଡେଭିଟ୍।
ବାବୁଙ୍କର ବେଦନାକୁ ଟିକେ, ଆପଣ ସମୀର ବାବୁ କ'ଣ ବେଦନାରେ କହୁଛନ୍ତି ସେ କଥାକୁ ଟିକେ ଭାବନ୍ତୁ।
ପାର୍ଲାମେଣ୍ଟରେ କଥା କହୁଛନ୍ତି ଆପଣ।
ନାଇଁ ନାଇଁ, ସମୀର ବାବୁଙ୍କର ବେଦନା କିଛି ନାହିଁ।
ମୁଁ ଏଇଥିପାଇଁ କହୁଛି ଯେ
ହଁ,
ବେଦନା ଆପଣମାନଙ୍କର ଯାହାର ହଉଛି ଜଷ୍ଟ 18 କି 19ରେ ପ୍ରସବ ହବ।
ଯେତେବେଳେ ବୃନ୍ଦା ସାହୁ ଆତ୍ମହତ୍ୟା କଲା, ତାଙ୍କର ସେଠିକାର ବିଧାୟକ ଗଲେ, ସେଟା ଚାଷୀ ଆତ୍ମହତ୍ୟା ବୋଲି ସ୍ୱୀକାର କଲେ ଏବଂ ସେଠି 7 ଲକ୍ଷ ଟଙ୍କା ଦେଇକି ତାଙ୍କୁ ଉଠେଇଲେ।
ଓକେ, ହଁ,
ସମାନ କଥା ଖଇନୁ ବଗର୍ତ୍ତିର କଥା ସମୟରେ ବି ହେଇଛି, କିନ୍ତୁ ଯେତେବେଳେ ଆସୁଛି ସରକାରଙ୍କ ପାଖକୁ ସେ କଥା ସ୍ୱୀକାର କରୁନାହାନ୍ତି। ତାର କାରଣ ହେଉଛି ଯେ ସେଠି ବସିକିରି ଚାଷୀ ସମ୍ବନ୍ଧୀୟ ନୀତି ତିଆରି କରୁଥିବା ଲୋକ IAS third ଫ୍ଲୋରରେ ବସିକିରି ନିଶ୍ଚିତ କରୁଥିବା କାରଣରୁ ସମୀର ବାବୁଙ୍କର କଥା ଶୁଣୁନାହାନ୍ତି ନା ବରଗଡ଼ର ବିଧାୟକର କଥା ଶୁଣୁଛନ୍ତି।
ଏବେ ଶେଖାୱତଙ୍କ କଥା ଶୁଣିବେ ତ କେନ୍ଦ୍ର ସରକାର?
ଆପଣ ତାଙ୍କର ବେଦନାକୁ ଟିକେ ଶୁଣନ୍ତୁ। ମୁଁ ଏଇଥିପାଇଁ କହୁଛି ଯେ ଚାଷ ଏବଂ ଚାଷର ଉନ୍ନତିର କଥା ଯେଉଁ ଅଛି, ଏଇଟା ଯଦି ଚାଷୀ କୂଳରେ ବସିଥିବା ଲୋକ, ଅନୁଭବୀ ଲୋକ, ଚାଷ ସମ୍ବନ୍ଧରେ ଜାଣିଥିବା ଲୋକ, ଓଡ଼ିଶାର ପ୍ରମୁଖ ଚାଷୀ, ମୂର୍ଦ୍ଧନ୍ୟ ଚାଷୀ ଯଦି ଚାଷୀ ନୀତି ତିଆରି କରିବେ, ତାହେଲେ ଓଡ଼ିଶାର କୃଷକମାନଙ୍କର
ଏବେ କେନ୍ଦ୍ର ସରକାର ଶୁଣିବେ ତ ନା? ବିଜେଡିରେ କେହି ଚାଷୀ ନେତା ନାହାନ୍ତି,
କେନ୍ଦ୍ର ସଚିବ ଶୋଭନ
ଆତ୍ମହତ୍ୟା ବି ସ୍ୱୀକାର ହେବ ଏବଂ
ବିଜେଡିରେ
ପଟ୍ଟନାୟକ ଆଜି
ଚାଷର
ଚାଷୀଙ୍କ ପାଇଁ
ଭୁବନେଶ୍ୱରରେ କଣ
ଉନ୍ନତି ହେବ।
ସମବେଦନା ବୁଝୁଥିବା ଲୋକ କେହି ନାହାନ୍ତି।
କହିଛନ୍ତି କହୁନ?
ଓକେ
କେନ୍ଦ୍ର କୃଷି ସଚିବ ଶୋଭନ ପଟ୍ଟନାୟକ ଆଜି ଭୁବନେଶ୍ୱରରେ କଣ କହିଛନ୍ତି ଶୁଣ।
ଓକେ, ଡକ୍ଟର ଶ୍ରୀଯୁକ୍ତ ସୁଭାଷ ଚୌହାନ, କିଛି ଦିନ
କେନ୍ଦ୍ର ସଚିବ, କୃଷି ସଚିବ,
ଦୁଇ ଦୁଇଟା ପ୍ରଦେଶ ଯଦି ସ୍ୱୀକାର କରୁଛନ୍ତି,
ପୂର୍ବରୁ ଆପଣଙ୍କର ମନେ ଥିବ
ତେଣୁ କେନ୍ଦ୍ର କୃଷି ସଚିବ କଣ ତମ କେନ୍ଦ୍ର ସରକାରଙ୍କର ସଚିବ ଶୋଭନ ପଟ୍ଟନାୟକ ଆଜି କଣ କହିଛନ୍ତି ଶୁଣ।
ଦୁଇଟା ପ୍ରଦେଶ ଯଦି ସ୍ୱୀକାର କରୁଛନ୍ତି ଏବଂ ତାଙ୍କର MLA ସ୍ୱୀକାର କରୁଛନ୍ତି, ତାହେଲେ ଏଠି କେନ୍ଦ୍ର ରାଜ୍ୟର କଥା ନେଇ ଓଡ଼ିଶା ସରକାର କାହିଁକି ସ୍ୱୀକାର କରୁନାହାନ୍ତି?
ଓକେ, ଯଦି ଫସଲ ହାନିକୁ ଭୟାବହତା ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଶେଖାୱତ, କମ ସେ କମ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ୟାକେଜ ଦେବେ, ସ୍ୱତନ୍ତ୍ର ସହାୟତା ଦେବେ କି ଏଥର କମ ସେ କମ? ନା ଚାଷ
ସେ ସ୍ୱତନ୍ତ୍ର ଭାବରେ କହିକିରି ଗଲେ, ଆପଣମାନଙ୍କୁ ପ୍ରେସର ଲୋକଙ୍କୁ କହିକିରି ଗଲେ, ଯୋଉ ବେଦନା ମୁଁ ଦେଖୁଛି ଏ କଥାକୁ ନେଇକିରି ମୁଁ ପ୍ରଧାନମନ୍ତ୍ରୀ ପାଖରେ କହିବି ଏବଂ ଓଡ଼ିଶାର ଚାଷୀମାନଙ୍କ ପାଇଁ ଯାହା କିଛି ସୁବିଧାର କଥା ଅଛି ତାକୁ ଆମେ ଚିନ୍ତା କରିବୁ।
ଏମଏସପି ତ ପାଇଁ, ଏମଏସପି ତେ ବଢେଇ ଦେବା ପାଇଁ ତ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଗୃହ କମିଟି ବାର ବାର ଚାହୁଁଛି, ପ୍ରସ୍ତାବ ଦଉଛି।
ମୁଁ ଆପଣଙ୍କୁ ଭବାନୀ ବାବୁ ପଚାରିବା ପାଇଁ ଚାହୁଁଛି ଏବଂ ଏଠି ସମୀର ବାବୁ ଅଛନ୍ତି, ତାଙ୍କର ସରକାରର ପ୍ରତିନିଧି ଅଛନ୍ତି। 1550 ଟଙ୍କା ବର୍ତ୍ତମାନର ଯୋଉ MSP ଅଛି, କେତେ ପ୍ରତିଶତ ଚାଷୀ ପାଉଛନ୍ତି? ଆପଣ ରିପୋର୍ଟରୁ ଗୁଗଲରୁ ଖୋଜି ଦେଖନ୍ତୁ।
ସେଇଟା ଡିଫରେଣ୍ଟ କ୍ୱେଶ୍ଚିନ୍, ସେଇଟା ଅଲଗା ପ୍ରଶ୍ନ।
Okay, that is a different question. କିନ୍ତୁ
ଶୁଣ
ଆପଣ, ମୁଁ କହୁଛି, ମୁଁ
ଯୋଉ
ଶୁଣ
ଏଥିପାଇଁ କହିବା ପାଇଁ
2930 ଟଙ୍କାର ଦାବି ଏମଏସପି ର,
ସେଇଟା ଅଲଗା ପ୍ରଶ୍ନ।
ଚାହୁଁଛି, ମୁଁ ଏମଏସପି କୁ ସ୍ୱୀକାର କରୁଛି, ଏମଏସପି ବଢିବା ଦରକାର, ଏମଏସପି ସମ୍ବନ୍ଧରେ ତାର ବଢିବା ଦରକାର, ଚାଷୀର ଉନ୍ନତି ହେବା କଥା।
ପ୍ରଧାନମନ୍ତ୍ରୀ କି ସୁଟ ବୁଟ ପିନ୍ଧିକିରି ପୃଥିବୀ ବୁଲିବାକୁ ସମୟ ଅଛି, ଓଡ଼ିଶା ଚାଷୀକୁ ବିଧାନସଭାକୁ ଦେଖା ହେବା ପାଇଁ ସମୟ ନାହିଁ।
କିନ୍ତୁ ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଯଦି ସଜାଡ଼ି ନ ହବ, କାଲି 3000 ଟଙ୍କା ଏମଏସପି ବୃଦ୍ଧି ହେଲା ପରେ ସେ ପଇସା ଯିବ କୁଆଡ଼େ?
ହଁ, ନାଇଁ ନାଇଁ, ବ୍ୟବସ୍ଥାଟାକୁ ଭାରତ ବର୍ଷରେ
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ
ଆପଣ ସେ ବ୍ୟବସ୍ଥା ସଜାଡ଼ନ୍ତୁ, ଏମଏସପି
ସଜାଡ଼।
କେନ୍ଦ୍ର ସରକାରଙ୍କର କିଛି
ନିଶ୍ଚିତ ଭାବରେ ବୃଦ୍ଧି ହେବ।
ତାମାନେ ଆପଣ ସେଇଟା ଯେ କି 5 ଟଙ୍କା ଚାଷୀ ଖର୍ଚ୍ଚ କରି 4 ଟଙ୍କାରେ ବିକିବ ସେଇଟା ଚାହୁଁଛନ୍ତି,
ଭୂମିକା ଅଛି ନା ନାହିଁ? ଯେତେବେଳେ ଫସଲ ହାନି ଘଟୁଛି ମରୁଡ଼ିରେ, ଯେତେବେଳେ 815 କୋଟି ଟଙ୍କା ଆପଣଙ୍କୁ
ମୋଟେ ନୁହଁ, ମୁଁ ତ
ସେଇଟା କହୁଛି ନା,
ମଗାଗଲା 2 ବର୍ଷ ତଳେ,
କହିଲି, ମୁଁ ତ ସ୍ୱୀକାର କଲି ଏମଏସପି ବଢିବା
ସେଇଟା କହୁଛି ନା।
ମରୁଡ଼ି ପ୍ୟାକେଜକୁ ନେଇକରି ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିଲେ ଏବଂ ଆପଣଙ୍କୁ 815 କୋଟି ଟଙ୍କା ମଗାଗଲା, ସେତେବେଳେ ମଧ୍ୟ ତା ଦେହରୁ ମଧ୍ୟ ପଇସା ଆପଣ କାଟିଦେବେ।
ଦରକାର।
ଅର୍ଥାତ୍ ଆପଣଙ୍କର କେତେ ସମ୍ବେଦନଶୀଳତା ତାହା ମଧ୍ୟ ଆମେ ଜାଣୁଛୁ।
ଆପଣ ଓଡ଼ିଶା ପ୍ରଦେଶର କୃଷି ଦୁର୍ନୀତି ସମ୍ବନ୍ଧରେ, ଜଳକର ଦୁର୍ନୀତି ସମ୍ବନ୍ଧରେ ଟିକେ ଦେଖନ୍ତୁ।
ଓକେ,
ମୁଁ କହିବା କଥା ହେଉଛି, ଯୋଉ ଚାଷୀ ଏତେ ପରିଶ୍ରମ କରିକି ଚାଷ କରୁଛି, ସେ ଚାଷୀର ପଇସା, ତା ପଇସା ତା ଖାତାକୁ ଯିବା ଦରକାର,
କାହିଁ ଆଣ?
ହଁ,
ତା ପଇସା ସରକାରଙ୍କ ପାଖକୁ ନୁହଁ। ମୁଁ ସେଇଥିପାଇଁ କହୁଛି, ବ୍ୟବସ୍ଥା ଯେତେବେଳେ
ନାଇଁ, ଚାଷୀ ବର୍ତ୍ତମାନ ଦଳ ଭିତରେ ବଣ୍ଟାଗଲା, ଚାଷୀ
ଆରେ
ପର୍ଯ୍ୟନ୍ତ ସଜାଡ଼ି ନ ହବ
ବର୍ତ୍ତମାନ ଚିନ୍ତା କରିବ ମୁଁ
ବ୍ୟବସ୍ଥା ହଉଛି ଏମଏସପି,
ତାହେଲେ ଚାଷୀ ପାଖକୁ ପଇସା ପହଞ୍ଚିବନି।
କେନ୍ଦ୍ରର ନା ରାଜ୍ୟର ନା।
ବ୍ୟବସ୍ଥା ହଉଛି ଏମଏସପି।
ଆଜି ଯେମିତି ପହଞ୍ଚୁନି।
ଓକେ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଚାଷୀ ବର୍ତ୍ତମାନ ଏ ଦ୍ୱନ୍ଦ୍ୱରେ ବି ରହିବ, ସେ ଚାଷୀ ହେଉଛି କେନ୍ଦ୍ର ସରକାରଙ୍କର ନା ରାଜ୍ୟ ସରକାରଙ୍କର?
ଭବାନୀ ବାବୁ, ଏ ଦୋଷ ଲଦାଲଦିର ସମୟ ନୁହଁ।
ହଁ,
କେନ୍ଦ୍ର ରାଜ୍ୟ ସରକାର ଉଭୟ ଉଭୟଙ୍କୁ ଦୋଷ ଲଦାଲଦିର ସମୟ ନୁହଁ। ଆପଣ ଜାଣିଛନ୍ତି ଚାଷୀ ଆତ୍ମହତ୍ୟା ସମୀର ବାବୁ ସ୍ୱୀକାର କରନ୍ତୁ ନ କରନ୍ତୁ, ଯେଉଁଦିନ ସ୍ୱୀକାର କରିବେ ତା ପରଠୁ ରାସ୍ତା ବାହାରିବ ଚାଷୀର। ମୁଁ ଆଜି ଆପଣଙ୍କୁ କହୁଛି, ଚାଷୀ ଆତ୍ମହତ୍ୟା, ଚାଷୀ ପ୍ରସଙ୍ଗଟା ସେ ଜାଣିବା ଦରକାର, ଗୋଟେ ରାଜ୍ୟ ସରକାରଙ୍କର ପ୍ରସଙ୍ଗ। କୃଷିଟା ରାଜ୍ୟ ସରକାରଙ୍କର ପ୍ରସଙ୍ଗ, ତେଣୁ ରାଜ୍ୟ ସରକାର ତାକୁ କେମିତି ହ୍ୟାଣ୍ଡେଲ କରିବେ, ତେଣୁ ପ୍ରମୁଖ ଭୂମିକା ରାଜ୍ୟ ସରକାରଙ୍କର ଅଛି।
ବିଲକୁଲ।
କେନ୍ଦ୍ର ସରକାର MSP fix କରିବେ, କେନ୍ଦ୍ର ସରକାର ସହାୟତା ଦେବେ, ଇଏ ସବୁର ଅଛି। ସେ ଯେଉଁ ଚୌହାନ ଭାଇ ଆମର କହୁଛନ୍ତି ଯେ କେନ୍ଦ୍ର ଟିମ୍ ଆସିଲା,
କିନ୍ତୁ ବେଳେବେଳେ ସ୍ଥିତି ଯଦି ସଙ୍ଗୀନ ହବ, ସ୍ଥିତି ଯେତେବେଳେ ସଙ୍ଗୀନ ହବ, ଗମ୍ଭୀର ହବ, ସେତେବେଳେ କେନ୍ଦ୍ର ସରକାର ଇଣ୍ଟରଭିନ୍ କରିବେ ନା ନାହିଁ?
ନିଶ୍ଚିତ ଭାବରେ କରିବା ଉଚିତ।
କେନ୍ଦ୍ର ସରକାର ସେଇଭଳି ଭାବରେ ଇଣ୍ଟରଭିନ୍ କରୁଛନ୍ତି, ହସ୍ତକ୍ଷେପ କରୁଛନ୍ତି?
ସିଏ ଆମର ଫିନାନ୍ସ କମିଶନର ଗାଇଡଲାଇନରେ ଅଛି, ବାଧ୍ୟ କରିବା ପାଇଁ କେନ୍ଦ୍ର ସରକାର, ସେ ଯୋଉ ସରକାର ବି ଥାଆନ୍ତୁ, ଯଦି ରାଜ୍ୟରେ କୃଷିରେ କୌଣସି ପ୍ରକାର ଅସୁବିଧା ଦେଖାଦେଲା, ସହାୟତା ଆବଶ୍ୟକତା ପଡ଼ିଲା, କେନ୍ଦ୍ର ସରକାର କରିବାକୁ ବାଧ୍ୟ।
ହଁ, ରାଇଟ୍, ହଁ,
ସେଥିରେ କିଛି କିଏ ଦାନ କରୁନାହାନ୍ତି।
ବିଲକୁଲ,
ସେ କୋଉ କଂଗ୍ରେସ ସରକାର ଥାଉ କି ବିଜେପି ସରକାର ଥାଉ, ସେ କରିବେ। କିନ୍ତୁ ଏକୁ ସମାଧାନର ସୂତ୍ର ବାହାର କରିବା ପାଇଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କ'ଣ କଲେଣି? ପ୍ରଥମ କଥା, ଯୋଉ କଥା ଅକ୍ଷୟ ବାବୁ କହୁଛନ୍ତି ସେଟା ହେଲା ପ୍ରମୁଖ ବିଷୟ। ସେ ସମୀର ବାବୁ ରାଜି ହଉନାହାନ୍ତି, ଟିକେ ଦୟା କରିକି ଦେଖନ୍ତୁ, ସବୁ ରାଜ୍ୟରେ ଏକୁ ମାନିକିରି ଇଏ କୋଉଠି ଇଏ କଥା ଆମେ ମାନୁଛୁ ଯେ କେବଳ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ହଉନି, ଇଏ ତମାମ ଦେଶ,
ବିଲକୁଲ। ଏଇ ଟ୍ରେଣ୍ଡଟା ତ ଅନ୍ୟ ରାଜ୍ୟରେ ବି ଅଛି,
କୋଉ ରାଜ୍ୟରେ ମାନିଲେ?
ତମାମ ଦେଶ। ଆଜ୍ଞା ମୁଁ ଆପଣଙ୍କୁ କହୁଛି, ଆପଣ ଦୟାକରି ଟିକେ ଦେଖନ୍ତୁ।
ମହାରାଷ୍ଟ୍ରରେ ବି ତ ସବୁଠୁ ଅଧିକ।
ମୁଁ ଦେଖିଛି।
ନାଇଁ, ଆପଣ ନ ଦେଖିକି ଯୁକ୍ତି କଲେ ମୁଁ ଆପଣଙ୍କ ଯୁକ୍ତି କରିପାରିବିନି।
ଆପଣ କେମିତି କହିଲେ?
କର୍ଣ୍ଣାଟକର କୃଷି ମନ୍ତ୍ରୀ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ, କୃଷି ବିଭାଗ 5 ଲକ୍ଷ ଟଙ୍କା ସେଠି ଘୋଷଣା କରୁଛି।
ହଁ,
ଆପଣ କହିଲେ କ'ଣ
କିନ୍ତୁ
ମାନେ କାହାକୁ ଘୋଷଣା କରୁଛି?
ନ କହିଲେ କ'ଣ?
ଯେତେବେଳେ ବିରୋଧୀ ସମାଲୋଚନା କରୁଛନ୍ତି,
ଯୋଉମାନେ ଚାଷୀ
କାହାକୁ ଆଜ୍ଞା ଘୋଷଣା କରୁଛି?
ବିରୋଧୀ ସରକାରକୁ
ଆତ୍ମହତ୍ୟା
କମ୍ପେନ
ଆସିଲା ପରେ,
କରୁଛନ୍ତି, ଶୁଣନ୍ତୁ, ଚାଷୀ ଆତ୍ମହତ୍ୟାରେ ନମ୍ବର ଅଫ ଚାଷୀ ଆତ୍ମହତ୍ୟାକୁ ଆପଣ ସୁପ୍ରିମକୋର୍ଟ ଶୁଣନ୍ତୁ,
ଏବେ ଶୁଣନ୍ତୁ, ନମ୍ବର 3 ଭାରତ ବର୍ଷରେ କର୍ଣ୍ଣାଟକ ନମ୍ବର 3,
ଓକେ,
ସୁପ୍ରିମକୋର୍ଟରେ ଯୋଉ କଥା ଟିକେ ଦୟାକରି ମତେ କହିବାକୁ ଦିଅନ୍ତୁ।
ଭାରତ ବର୍ଷରେ କର୍ଣ୍ଣାଟକ ନମ୍ବର 3ରେ ଅଛି। ହଁ, କହୁଛି ପରା।
ହଁ, କୁହନ୍ତୁ କୁହନ୍ତୁ।
ସୁପ୍ରିମକୋର୍ଟରେ ଯୋଉ କଥା ଆପଣ କହୁଛନ୍ତି ସେଇଟା ହେଲା ନମ୍ବର ଅଫ ଚାଷୀ ଆତ୍ମହତ୍ୟା, କିନ୍ତୁ ଆପଣ ତ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟିଏ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କଲେନି।
ହଁ, ଓକେ,
ଆପଣ ଗଣମାଧ୍ୟମର ଦୋଷ ଦଉଛନ୍ତି କି ଗଣମାଧ୍ୟମ ଏକୁ ନେଇକି ରାଜନୀତି କରୁଛି,
ମୁଁ
ବିଫଳତାକୁ ସ୍ୱୀକାର କଲେ ବହୁତ।
ଚାଷୀ
ଜମା ଦୋଷ ଦଉନି,
ଓକେ, କିଛି
ସଂଗଠନ ଉପରେ ହାତ ଉଠେଇବେ,
ମୁଁ କହିଲି
ସାଧାରଣ ଲୋକ ମଧ୍ୟ ଆମ
ବିରୋଧୀ ଦଳ ଉପରେ ହାତ ଉଠେଇବେ।
ମୁଁ
ଡକ୍ଟର ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ନାଇଁ, ଆପଣ ଏଭଳି ଶୁଣନ୍ତୁ, ଚାଷୀର ସମସ୍ୟା ସମାଧାନ ପାଇଁ ଦୟାକରି ଆପଣ ଏ ଚାଷୀକୁ ବର୍ତ୍ତମାନ ଯୋଉ ରାଜନୈତିକ ଦଳରେ ବାଣ୍ଟିବାକୁ ଆରମ୍ଭ କଲେଣି, ଏକୁ ଦୟାକରି ବନ୍ଦ କରନ୍ତୁ।
ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଛି। ଓକେ ଓକେ, ଆପଣ କ'ଣ ପ୍ରଶ୍ନ ପଚାରିବାକୁ ଚାହାନ୍ତି?
ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଦାସଙ୍କୁ, ସମୀର ଦାସଙ୍କୁ, ଯେ ଗଲା ଯେଉଁ ବରଗଡ଼ରେ ଚାଷୀ ଆତ୍ମହତ୍ୟା କଲେ ଯେଉଁ ଖଇନୁ ବଗର୍ତ୍ତି, ସେ କେସରେ ସରକାର ଭଲ ଭାବରେ ଅପଦସ୍ଥ ହେଇଥିଲେ ଏବଂ ଏବେ ଏବଂ ତାର ପରିଣାମ ସ୍ୱରୂପ ତତ୍କାଳୀନ ଯିଏ ଥିଲେ ଆମର କୃଷି ମନ୍ତ୍ରୀ ତାଙ୍କୁ ହଟାଯାଇକିରି ଅନ୍ୟ ବିଭାଗ ତାଙ୍କୁ ଦିଆଗଲା। ଏବେ ଯେଉଁ ପ୍ରେଜେଣ୍ଟ କୃଷି ମନ୍ତ୍ରୀ ଅଛନ୍ତି, ଏ ଲଗାତାର ଭାବରେ ଦାୟିତ୍ୱହୀନ ସମ୍ବେଦନଶୀଳ ମନ୍ତବ୍ୟ ସବୁବେଳେ ଗଣମାଧ୍ୟମରେ ଦେଉଛନ୍ତି, ତାଙ୍କ ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି ବିଡି?
ଓକେ ଓକେ, ଠିକ୍ ଅଛି। ନେକ୍ସଟ ସାର୍ ପଚାରନ୍ତୁ।
ମୋର ଚୌହାନ ବାବୁଙ୍କୁ ପ୍ରଶ୍ନ, ଆଉ ଓଡ଼ିଶା ବିଧାନସଭାର କମିଟି ଗଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଟାଇମ୍ ନାହିଁ ସାକ୍ଷାତ କରିବା ପାଇଁ କି ଧାନ ଦର ବଢ଼ିବ କିଛି ଆଲୋଚନା ନାହିଁ। ସେକେଣ୍ଡ ଟାଇମ୍ ମଧ୍ୟ କମିଟି ଯାଉଛି, ଦୟାକରି କହିବେ କି ସାକ୍ଷାତ ମିଳିବ କିଛି ଓଡ଼ିଶା ଲୋକ ଉନ୍ନତି ହେବ କି?
ଓକେ, ନେକ୍ସଟ। ହଁ,
ଆଜ୍ଞା, ଧାନ ସବୁ ଏବେ ପାଣିରେ। ଏବେ ବିଜେପି ବିଜେଡ଼ି ଏମିତି ବୟାନବାଜି ନ କରିକି ଲୋକଙ୍କ ପାଖରେ କେମିତି ସୁବିଧା ପହଞ୍ଚେ ସେଥିପାଇଁ ଚେଷ୍ଟା କରିବା ଦରକାର।
ରାଇଟ୍, ହଁ, ନେକ୍ସଟ।
ଆଜ୍ଞା, ମୁଁ ସମସ୍ତ ଇଏ ଜନମଞ୍ଚ ମାଧ୍ୟମରେ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଚାଷୀ ଭାଇମାନେ ଆତ୍ମହତ୍ୟା କରନ୍ତୁ ନାହିଁ। ଚାଷୀ ଭାଇମାନେ, ଚାଷୀ ଆତ୍ମହତ୍ୟା କରୁନି ଚାଷ ଯୋଗୁଁ ଆଜ୍ଞା, ସେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ି ଆତ୍ମହତ୍ୟା କରୁଛି।
ଆପଣ କାହିଁ ଭାବୁଛନ୍ତି ଆତ୍ମହତ୍ୟା କରୁଛନ୍ତି ବୋଲି? ଓକେ,
ବର୍ତ୍ତମାନ ଦାମବାବୁଙ୍କୁ ଯେଉଁ ଦୋଷ ଦିଆଯାଉଛି, ଦାମବାବୁଙ୍କୁ ଯେଉଁ ଶ୍ରୀଖଣ୍ଡି କୁହାଯାଇଥିଲା ସେଇଟା କ'ଣ ଆଜ୍ଞା ଠିକ୍ କୁହାଯାଇଥିଲା କି?
ନା ନା, କ୍ୱେଶ୍ଚିନ୍ ଆପଣ ପଚାରନ୍ତୁ, ଆପଣ ମନ୍ତବ୍ୟ ଦିଅନ୍ତୁନି, ଆପଣ ସିଧାସଳଖ କ୍ୱେଶ୍ଚିନ୍ ପଚାରନ୍ତୁ।
ହଁ, କୋଶ୍ଚିନ୍ ମୋର ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଆଜ୍ଞା କାର୍ଯ୍ୟକ୍ରମ ଚାଲୁଛି ସେଥିପାଇଁ ମୁଁ ଆଜ୍ଞା ଭାରି ଦୁଃଖିତ।
ଓକେ, ନେକ୍ସଟ। ଠିକ୍ ଅଛି ସାର୍, ଠିକ୍ ଅଛି।
ଟିକେ ଆଜ୍ଞା, ଟିକେ ଆଜ୍ଞା, ଟିକେ ଟିକେ ମୋର ଆଉ କହି, ଯେଉଁ ଭାଇମାନେ ଆମର ଅଛନ୍ତି ରାଜନୈତିକ।
ହଁ, ଆପଣ କହିଲେ। ହଁ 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 ହଁ, ଓକେ, ଶ୍ରୀଯୁକ୍ତ ସମୀର ଦାସ ଏ ପ୍ରସଙ୍ଗ ଉପରେ ଉତ୍ତର ରଖିବେ। ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କୃଷିମନ୍ତ୍ରୀଙ୍କର ଏଭଳି ବୟାନବାଜି, କମ୍ ସେ କମ୍ ଆପଣଙ୍କ ଦଳ ଦୁଃଖିତ ଏବଂ ଲଜ୍ଜିତ ନା ନାହିଁ? ଆପଣମାନେ ପ୍ରକୃତରେ ବ୍ୟସ୍ତ ବିବ୍ରତ ନା ନାହିଁ?
ନାଇଁ, ଏତେ ଦୁଃଖିତ ଲଜ୍ଜିତ ହେବାର କିଛି ନାହିଁ।
ଏମିତି ବୟାନବାଜି ଆସିବ ଯେହେତୁ ସେ ଦାମ ରାଉତ,
ନାଇଁ, ବୟାନ ଶୁଣନ୍ତୁ, ମୁଁ ଏ ବୟାନବାଜିକୁ ଆମେ ଘଟଣା ହେଉଛି ଯେଉଁ କଥାଟାକୁ ଆପଣ କହିଲେ ଚାଷୀ କେଉଁ ଦଳ ନିର୍ଦ୍ଦିଷ୍ଟ ଭାବରେ ଦଳର ନୁହଁ, ଏ କଥାଟାକୁ ଦଳ କରୁନି।
ଆପଣ ଦୁଃଖିତ ନା ନାହିଁ? ଶ୍ରୀଯୁକ୍ତ ସମୀର ଦାସ, ମୋତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ।
ଶୁଣନ୍ତୁ, ମୁଁ କହି ମୋ କଥା ଟିକେ ପ୍ରଶ୍ନ ପଚାରିଲେ ଶୁଣିବେନି ଆପଣ, ଆପଣଙ୍କ ପଏଣ୍ଟ କେବଳ ସ୍କୋର କରିବେ କେମିତି ଭାବୁଛନ୍ତି?
ନା, ମୋର ନିର୍ଦ୍ଦିଷ୍ଟ ଭାବରେ।
We are here to score our point also, don't think then.
okay, ଆପଣ ସ୍କୋର କରନ୍ତୁ। ଆପଣ ଚାଷୀକୁ ନେଇ score କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, କରନ୍ତୁ। Okay, କରନ୍ତୁ, ସ୍କୋର କରନ୍ତୁ।
କଥା ହେଉଛି ବିଜୁ ଜନତା ଦଳ ବା ଓଡ଼ିଶା ସରକାର ଚାଷୀ ଗୋଟେ କେଉଁ ଦଳର, ମନେକର ଚାଷୀ ବିଜେପି ଦଳର, ବିଜେପି ଦଳର ଭାରତ ଆମେ ଓଡ଼ିଶାର ଲୋକ ଚାରିଥର ନବୀନ ବାବୁଙ୍କୁ ସରକାର ଦେଲେଣି, ଯାହା ସରକାର ପଲିସି ତାହା ଲୋକଙ୍କ ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ କିଏ କେଉଁ ଦଳର ଯାହାର ଯେଉଁ ଇଚ୍ଛା ହେଲା ସେ ଦଳକୁ ଗଲା ଗଣତାନ୍ତ୍ରିକ ଭାବରେ, ଏ କଥାରେ କିଛି କଥା ନାହିଁ। ତେଣୁ କେଉଁ ଦଳର କାହାକୁ ଆମେ ଭାଗ ଏ କଥାରେ ନାହିଁ।
ଚାଷୀ ଟିକେ ଭାଜପା ଟିକେ ବେଶୀ ଯାଉଛନ୍ତି କି?
କିନ୍ତୁ ଦାମବାବୁଙ୍କ ଭଳିଆ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଜଣେ ଦୀର୍ଘ ଅନୁଭୂତି ସମ୍ପନ୍ନ ଥିବା ଲୋକ, କ'ଣ ମାନେ ୟାକୁ ରାଜନୈତିକ ପ୍ରକ୍ରିୟା ଖାଲି ଦାମବାବୁ କହିଦେଲେ ସେ ମୋ ଦଳ ନୁହେଁ ଏତିକି ନୁହେଁ, ଆଉ ଯେଉଁ ଭାରତୀୟ ଜନତା ପାର୍ଟି ୟାକୁ ଯେଉଁପରି ଭାବରେ ରାଜନୈତିକ ପୁଟ ଦେବା ପାଇଁ ଆରମ୍ଭରୁ ବିଭିନ୍ନ କଥାକୁ, ଏଇ ନିର୍ଦ୍ଦିଷ୍ଟ ଘଟଣା ନୁହଁ, ଏଇ ଯୋଉ ଯୋଉ କଥା ଗୁଡ଼ିକ କରି କରିକିରି ଆସୁଛନ୍ତି ବା ଯୋଉ ଯୋଉ ଏକ ଅବସ୍ଥା ସୃଷ୍ଟି କରୁଛନ୍ତି ଏକ ରାଜନୈତିକ ବର୍ଗୀକରଣ କରିବା ପାଇଁ, ରାଜନୈତିକ ପ୍ରକ୍ରିୟା ତିଆରି କରିବା ପାଇଁ, ତାର ପ୍ରତିଫଳନ ନିଶ୍ଚିତ ଭାବରେ ହେଇଛି।
ଆପଣ ପ୍ରକ୍ରିୟା କରିବାକୁ ସୁଯୋଗ କାହିଁ ଦେଉଛନ୍ତି? ଆପଣ ସୁଯୋଗ କାହିଁ ଦେଉଛନ୍ତି?
ଆଜ୍ଞା ଆମେ କିଛି ସୁଯୋଗ ଶୁଣନ୍ତୁ, ଭୋକ ବିକୟରେ ଯଦି କିଏ ତାଟିଆ କାମୁଡ଼ିବ ଆମେ କ'ଣ କରିପାରିବା?
ଆପଣ ସୁଯୋଗ କାହିଁ ଦେଉଛନ୍ତି ଏଭଳି ବୟାନବାଜି କରି? ହଁ, ଆପଣ ବୟାନ ଦେବେ, ସେମାନେ ଭୋକ ବିକାଲ ତାଟିଆ କାମୁଡ଼ିବେ।
14 ନିର୍ବାଚନ ମେଣ୍ଟ ଭାଙ୍ଗିଲା ପରେ କମି କମିକିରି ଆସିକିରି 14 ନିର୍ବାଚନ ପରେ ଆଜି ଯୋଉ ଆପଣ ଜାଣିଛନ୍ତି, 14 ନିର୍ବାଚନ ପରେ ଆଜି 17 ଭିତରେ ବୋଧହୁଏ ସେ 51 ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଇସ୍ତଫା ଦାବି କରିସାରିଲେଣି।
ହଁ ହଁ, ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, କଥା କଥାକେ ଆପଣ ବିରୋଧୀଙ୍କୁ ଟାର୍ଗେଟ କରିବାର ଫର୍ମୁଲା ପାଇଗଲେଣି।
ଆକୁ ଭୋକ ବିକଳରେ ତାଟିଆ କାମୁଡ଼ିବା କୁହାହବନି ଆଉ ତ କ'ଣ କୁହାହବ? 80 ଭାଗେ ଚାଷୀ ସୁଭାଷ ଭାଇଙ୍କର ହେଇସାରିଲେଣି, କିଏ ମନା କରୁଛି?
ଓକେ, ନା, ପଞ୍ଚାୟତ ନିର୍ବାଚନ ମଧ୍ୟ ସେୟା ସୂଚେଇ ଦେଇଛି।
ଆମକୁ ବେଦନା ହେଉଛି, ଆମେ ତ କହୁଛୁ ବେଦନା ହେବ ଠିକ, ପ୍ରସବ 18 ହଉ କି 19 ହଉ, ସେ ସମୟ ଆଉଛି ଜଗତ ଦେଖିବ, ଆମେ କ'ଣ କିଛି ମନା କରୁଛୁ?
ପଞ୍ଚାୟତ ନିର୍ବାଚନ ବୋଧ ହୁଏ ସେୟା ସୂଚେଇ ଦେଇଛି। ଶ୍ରୀଯୁକ୍ତ ସମୀର ଦାସ, ପଞ୍ଚାୟତ ନିର୍ବାଚନ ବୋଧେ ସେୟା ସୂଚେଇ ଦେଇଛି ଯେ କିଛି ଅଧିକ ଚାଷୀ ଟିକେ ପାଡ଼ିକି ଢଳି ଯାଇଛନ୍ତି, ଖାସ କରି ପଶ୍ଚିମ ଓଡ଼ିଶାରେ।
ଶୁଣନ୍ତୁ, କିଛି ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ 1 ଥିଲା, ଏବେ 1 ଅଛି।
ସୁଭାଷ ଚୌହାନ, ଓକେ,
କଂଗ୍ରେସ 3 2 ଥିଲା, 3 ହେଇଯାଇଛି।
ନାଇଁ, ଆପଣ ଯଦି ଏ ସମସ୍ୟାକୁ ବୁଝିବେ ନାହିଁ ଯେ ନମ୍ବର 1 ଦଳରେ ଚାଷୀ କାହିଁ ଆତ୍ମହତ୍ୟା କରୁଛି, ନମ୍ବର 1 ଷ୍ଟେଟ୍ ଆପଣଙ୍କର, 17 ବର୍ଷ ଧରି ସରକାର ଆପଣଙ୍କର, ଆପଣ ଏପର୍ଯ୍ୟନ୍ତ ଚାଷୀ ଆତ୍ମହତ୍ୟାର ସମାଧାନ ତାର ଫର୍ମୁଲା ପାଇଲେନି।
ବିଜେପି 2 3 ଥିଲା, 2 ହେଇଯାଇଛି। ସେଇଥିପାଇଁ ସେ ତାଙ୍କର ଟିକେ କୁତୁ କୁତୁ ହଉଛନ୍ତି, ତେଣୁ ଅଧିକା କିଛି ହେଇନି। ପୁଣି ସେଇ କଥା, ଚାଷୀ ଆତ୍ମହତ୍ୟା ମୋର ଆପଣ ଶୁଣନ୍ତୁ, ଯାହା ଆମେ ଗୋଟେ ଦେଶ ଓଡ଼ିଶା, ଗୋଟେ ଆମ ଓଡ଼ିଶାକୁ ଆଧାର କରି ଏ ଚାଷୀ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇପାରିବ ନାହିଁ।
ମୁଁ ସେଇ କଥା ହିଁ ପଚାରିବି, 4 କୋଟି ଲୋକଙ୍କ ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ଦାମ ରାଉତ ଏଭଳି ଏକ ବୟାନ ଭୁଲ ବୟାନ ନା ନାହିଁ? ହଁ ହଁ,
ଏହା ଭାରତ ସରକାରଙ୍କର, ଆମର ଦେଶର ନେତୃତ୍ୱର ଆବଶ୍ୟକତା ଅଛି, ପ୍ରଧାନମନ୍ତ୍ରୀଙ୍କର ଆବଶ୍ୟକତା ଅଛି, ପାର୍ଲାମେଣ୍ଟର ଆବଶ୍ୟକତା ଅଛି।
ଆପଣ ହାତ ଟେକିଦେବେ।
ସାମଗ୍ରିକ ଚାଷୀ ତା ଚାଷ ଜିନିଷର କେମିତି ଲାଭଜନକ ଦର ପାଇବ, ଏଇ ଯୋଉ ହଉଛି ସମାଧାନର ମୂଳ ମନ୍ତ୍ର।
ଓକେ, ମୁଁ ଶ୍ରୀଯୁକ୍ତ ସୁଭାଷ ଚୌହାନ ଆପଣଙ୍କ ପାଖକୁ ଯିବି। ଆଚ୍ଛା ଶ୍ରୀଯୁକ୍ତ ସମୀର ଦାସ, ଯଦି ଆଜି ଆପଣ ହୁଏତ ଓକେ, ହୁଏତ
ତା ଚାଷ ଜିନିଷର ଲାଭଜନକ ଦର ମିଳିବ, ଯାହା କେନ୍ଦ୍ର ଉପରେ ନିର୍ଦ୍ଧାରିତ।
ଓକେ, ହୁଏତ ଏହା ଏକ ହାଇପୋଥେଟିକାଲ କ୍ୱେଶ୍ଚିନ୍ ହେଇପାରେ, କିନ୍ତୁ ମୁଁ ଜାଣିଛି ଆପଣ, I am coming to the point ଯେ ଆପଣ ଯଦି ଆଜି ନିମାପଡ଼ାର ବିଧାୟକ ଶ୍ରୀଯୁକ୍ତ ସମୀର ଦାସ ମନ୍ତ୍ରୀ ହେଇଥାନ୍ତେ, ରାଜ୍ୟର କୃଷି ମନ୍ତ୍ରୀ, ଆଜି ଯେତେବେଳେ ବୃନ୍ଦା ସାହୁ ଆତ୍ମହତ୍ୟା କରୁଛନ୍ତି, ସେଭଳି ଏକ ସ୍ଥିତିରେ ତାଙ୍କ ପରିବାର ଯେତେବେଳେ ଗୋଟେ ଭରସାର ସଙ୍କଟ ଦେଇ ଗତି କରୁଛି, ମନୋବଳ ଭାଙ୍ଗି ଯାଇଛି, ଦୁଃଖରେ ଅଛନ୍ତି, ତାଙ୍କୁ ସେଠି ସମବେଦନା ଆଶ୍ୱାସନା ଜଣାଇଥାନ୍ତେ ନା ନାଇଁ ମୁଁ ଆପଣଙ୍କ ଘରକୁ ଯିବି ନାହିଁ, ମୋ ଦଳୀୟ ଲୋକ ଆପଣ ନୁହନ୍ତି?
It is not hypothetical. ନା, ମୁଁ କହିନଥାନ୍ତି ଏ କଥା, ମୁଁ କହିନଥାନ୍ତି ପୁରା ପଦକରେ କହିଦେଲି।
ମୁଁ ଆପଣଙ୍କୁ ପଚାରୁଛି, ଯଦି ଆପଣ ରାଜ୍ୟର କୃଷିମନ୍ତ୍ରୀ ହେଇଥାନ୍ତେ ତାହେଲେ ଆପଣ କ'ଣ କରିଥାନ୍ତେ? ଆପଣ ଏଭଳି ବୟାନ ଦେଇଥାନ୍ତେ?
ମୁଁ କହିନଥାନ୍ତି ପୁରା ପଦକରେ କହିଦେଲି।
ତାହେଲେ ଦାମ ରାଉତ ଯେଉଁ ବୟାନ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ଦଳକୁ, ଇଏ ସରକାରଙ୍କର ବୟାନ ନା?
ନାଇଁ, ମୁଁ କିନ୍ତୁ ମୁଁ ଏ ଯୋଉ ରାଜନ ଦାମବାବୁଙ୍କ ଭଳିଆ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃତ୍ୱ, ଦୀର୍ଘ ଅଭିଜ୍ଞ ସମ୍ପନ୍ନ ନେତୃତ୍ୱ, ଏଇ କଥାଟାକୁ ନିଶ୍ଚିତ ଭାବରେ ଏ ଯୋଉ ରାଜନୀତି, ଶୁଣନ୍ତୁ, ଆପଣ ଯୋଉ କହୁଛ
କୃଷି ମନ୍ତ୍ରୀ ବୟାନ ଦଉଛନ୍ତି ମାନେ ସରକାରଙ୍କ ବୟାନ। ଇଏ କି ଅଭିଜ୍ଞତା? ଏ ଅଭିଜ୍ଞତା ଏଇଭଳି ଅଭିଜ୍ଞତା। ଆପଣ ଦାମ ରାଉତଙ୍କ ବୟାନବାଜିକୁ 7 ଖୁନ ମାପ ବୋଲି କହିଦେଇ ପାରନ୍ତି, କିନ୍ତୁ 4 କୋଟି ଲୋକ ଆପଣଙ୍କୁ ଏଥିରେ କ୍ଷମା ଦେବେ କି?
ନାଇଁ, ଆପଣଙ୍କ ନାଇଁ, ଶୁଣନ୍ତୁ, ଆମ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଆଉଟରାଇଟ୍ ରିଜେକ୍ଟ କଲେନି ଯେ ଏହା ମତ ନୁହେଁ, ଏହା କୃଷି ମନ୍ତ୍ରୀ।
ନବୀନ ପଟ୍ଟନାୟକଙ୍କର କିପରି ଭାବରେ ତାଙ୍କର କାର୍ଯ୍ୟଧାରା, କିପରି ଭାବରେ ତାଙ୍କର ସୋବରନେସ୍, ତାଙ୍କର ଆପ୍ରୋଚ, ଲୋକଙ୍କ ପ୍ରତି ତାଙ୍କର କ'ଣ କିପରି ଭଲ ପାଇବା, ଏକଥା ଲୋକ ଯେ ତାଙ୍କ ନେତାକୁ ଦେଖିଛନ୍ତି।
ଯୋଉଠି ସୋବରନେସ୍ ନାହିଁ କୃଷି ମନ୍ତ୍ରୀଙ୍କର ସେଠି ତାଗିଦ କାହିଁକି ହବନି?
ଆଉ କିଏ କ'ଣ କୋଉଠି ମଝିରେ କ'ଣ କହିଗଲା, ଏଇ କଥାକୁ ନେଇକିରି ଆପଣ ଯେତେ ରାଜନୈତିକ ଆପଣ ମାନେ ଭାବୁଛନ୍ତି ଫେଣ୍ଟ କାଢିକିରି ତାର କିଛି ସୁଫଳ ରାଜନୈତିକ ପାଇବେ, ଓଡ଼ିଶାବାସୀ ଏ ବିଶ୍ୱାସ ଭରସାରେ ଆପଣମାନଙ୍କୁ ନେଇନାହାନ୍ତି,
ସେଠି ତାଗିଦ କାହିଁକି ହବନି? ଆପଣ ଚାଷୀଙ୍କ ପାଖକୁ ଭୋଟ ମାଗିବାକୁ ଯାଉଛନ୍ତି ଶ୍ରୀଯୁକ୍ତ ସମୀର ଦାସ, ଆପଣ ଭୋଟ ମାଗିବାକୁ ଯେତେବେଳେ ଯାଉଛନ୍ତି, ଆଜ୍ଞା
ଆଉ କେହି କହୁନାହାନ୍ତି, କୃଷି ମନ୍ତ୍ରୀ ଜଣେ ଜିମ୍ମେଦାର କୃଷି ମନ୍ତ୍ରୀ କହୁଛନ୍ତି ଏବଂ ଜଣେ ଜିମ୍ମେଦାର କୃଷି ମନ୍ତ୍ରୀ କୋର କମିଟି ଭିତରେ କହୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ତାକୁ ରିଜେକ୍ଟ କରୁନାହାନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ଆ ସହିତ ସାମିଲ ଅଛନ୍ତି।
ଇଏ କି ମନ୍ତବ୍ୟ? ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣ କଥା କଥାକେ ବିରୋଧୀଙ୍କୁ, ଓକେ, ଆପଣ କଥା କଥାକେ ବିରୋଧୀ,
କରିଛନ୍ତି ନା? ଆପଣ ଜାଣିଛନ୍ତି, ଗଣମାଧ୍ୟମ କହିଛନ୍ତି
ମୁଁ ଆପଣଙ୍କୁ
ଓକେ,
ମୁଖ୍ୟମନ୍ତ୍ରୀ ଡାକିଥିଲେ ଦାମବାବୁଙ୍କୁ, କ'ଣ କ'ଣ କୁଆଡ଼େ କହିଲେ ସେ ସମୟରେ ଗଣମାଧ୍ୟମ 3 ଦିନ ଧରି
ନାଇଁ ଆପଣ ତ ବେଶୀ ଜାଣିଥିବେ,
ନାଇଁ,
ବାଜିଥିଲା।
ଦଳର ମୁଖପାତ୍ର ଆପଣ ବେଶୀ ଜାଣିଥିବେ।
ଆପଣମାନେ କ'ଣ ଶୁଣିନାହାନ୍ତି ଯେ କହିନାହାନ୍ତି ବୋଲି କେମିତି ଜାଣିଲେ?
ତାହେଲେ ତାଗିଦ ହେଇଛି, ତାହେଲେ ତାଗିଦ ହେଇଛି, ନାଇଁ ନାଇଁ, ତାହେଲେ ତାଗିଦ ହେଇଛି,
ଦାମବାବୁଙ୍କର ଏ ଷ୍ଟେଟମେଣ୍ଟକୁ ମୁଖ୍ୟମନ୍ତ୍ରୀ ରିଜେକ୍ଟ କରିଛନ୍ତି କି?
ନାଇଁ, ଶୁଣନ୍ତୁ, ମୁଁ କଥା ହେଉଛି ମୁଖ୍ୟମନ୍ତ୍ରୀ ଦାମବାବୁଙ୍କ ଭିତରେ କଥାବାର୍ତ୍ତା, ମୁଁ ସେଠି ନଥିଲି, ତେଣୁ କ'ଣ ହେଇଛି ନ ହେଇଛି ମୁଁ କେମିତି, ଯୋଉଠି ନଥିଲି ମୁଁ
ଭୁଲ କରିଛନ୍ତି,
ନାଇଁ,
ଆପଣ ଜାଣୁନାହାନ୍ତି।
କେମିତି କହିବି, ମୁଁ କେମିତି ନା, କିନ୍ତୁ ଆପଣମାନେ ଏଇ
ସେଟା 4 କୋଟି ପବ୍ଲିକ, 4 କୋଟି
ଦଳ ଭିତରେ, କିନ୍ତୁ ଦଳ ଭିତରେ
ଓଟିଭି ଗଣ
ପବ୍ଲିକ ଓଡ଼ିଶାର ଜାଣିବ ନା ନାହିଁ ଯେ ମୁଖ୍ୟମନ୍ତ୍ରୀ ରିଜେକ୍ଟ କଲେ?
ଆଲୋଚନା ହେଇଛି, କିନ୍ତୁ ଦଳ ଭିତରେ ଆଲୋଚନା ହେଇଯାଇଛି, ଦାମ ରାଉତ ଭୁଲ କହିଛନ୍ତି।
4 କୋଟି, 4 କୋଟି ଜନତା ଜାଣିବ କି ନାହିଁ?
ଓକେ ଓକେ, ଆପଣ ସାହସ ଜୁଟେଇ ପାରିବେନି,
ଆପଣଙ୍କ ଟିଭି ମାଧ୍ୟମରେ ଯାହା ପ୍ରସାରଣ ହେଇଛି ମୁଁ ଶୁଣିଛି, ମୁଁ ସେୟା କହୁଛି।
ମୁଁ ଗୋଟେ ଦୁଇଟା ଉଦାହରଣ ଦେବି।
ଆପଣ ସାହସ ଜୁଟେଇ ପାରିବେନି, ଆପଣ ସାହସ ଜୁଟେଇ ପାରିବେନି, ଗଲେ ଦାମବାବୁ ଆପଣଙ୍କୁ ଗାଳି କରିବେ, ଦାମବାବୁ ଆପଣଙ୍କୁ ଡର।
ଶୁଣନ୍ତୁ, ଆପଣଙ୍କ ଟିଭି ମାଧ୍ୟମରେ ଯାହା ପ୍ରସାରଣ ହେଇଛି ମୁଁ ଶୁଣିଛି, ମୁଁ ସେଇ କଥା କହୁଛି।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିକିରି ଅସନ୍ତୋଷ ପ୍ରକାଶ କରିଛନ୍ତି ବୋଲି ଆପଣଙ୍କ ଟିଭିରେ ନ୍ୟୁଜ୍ ଆକାରରେ ପ୍ରସାରିତ ହେଇଛି, ତେଣୁ ମୁଁ ଆପଣଙ୍କ ସୋର୍ସରୁ ଆପଣ ପାଇଥିବେ, ମୁଁ ଶୁଣିଛି।
ଇଏ 117 ବିଧାୟକଙ୍କ ଦାମବାବୁ, 116 ବିଧାୟକ ଦାମବାବୁଙ୍କୁ ଦେଖିଲେ ଡରୁଛନ୍ତି, ଭୁଲ ବୋଲି କିଛି ଦର୍ଶାଇବେନି,
ଶୁଣନ୍ତୁ, ଆପଣ
ମୁଁ ଦୁଇଟା ଉଦାହରଣ ଦେବି ଆପଣଙ୍କୁ।
ବିଜୁ ଜନତା ଦଳ ହାତ ବି ମାରିପାରିବନି। ଆଜ୍ଞା,
ଆମେ ଚାଷୀଙ୍କୁ କୌଣସି ବର୍ଗୀକରଣ କରୁନୁ। ମୁଁ ଗୋଟେ ଉଦାହରଣ ଦଉଛି ପ୍ରଥମରୁ ଯେ ଆପଣ ଗୋଟେ କଥା ଶୁଣନ୍ତୁ, ଆପଣ ଚାଷୀ ଯୋଉ ଔଷଧ ବ୍ୟବହାର କରୁଥିଲା, ଯୋଉ ଔଷଧ ଗତକାଲି ବ୍ୟାନ୍ କଲେ ରାଜ୍ୟ ସରକାର, ଗତ ଜାନୁଆରୀ 2017ରୁ 18 ପ୍ରକାର ଔଷଧ ନକଲି ଔଷଧ ଅଛି, ବ୍ୟାନ୍ କରିବା କଥା ଚିଠି ପହଞ୍ଚି ସାରିଥିଲା କେନ୍ଦ୍ରର, କିନ୍ତୁ ଜାନୁଆରୀରୁ ବର୍ତ୍ତମାନ ନଭେମ୍ବରରେ, ସେ ନଭେମ୍ବରରେ ବ୍ୟାନ୍ କଲେ, 11 ପ୍ରକାର ଔଷଧ ବ୍ୟାନ୍ କଲେ।
ନର୍ସିଂ ଚାକିରି ଦେଇଦେଲେ ସମସ୍ୟାର ସମାଧାନ। ହଁ, ଆପଣ ଚିଠି ପକେଇ ଚୁପ୍।
ତ ଇଏ ନଭେମ୍ବରରୁ, ଜାନୁଆରୀରୁ ନଭେମ୍ବର, ଇଏ 10 ମାସ କାଳ ସମୟ ଇଏ କାହା ପାଇଁ ଏ ଔଷଧର ବ୍ୟବହାର କରୁଥିଲେ? ଏବଂ ଯୋଉ ଔଷଧ କାଲି ଜବତ କଲେ ବରଗଡ଼ରେ, ସେଟା ଅଲରେଡି ଅଗଷ୍ଟ ମାସରୁ ସେଟା
ନା, ସେ ଯୋଉ ଥାଇମେଟ୍ ମେଡିସିନ, ନା ନା, ଯୋଉ କଥା ଶେଖାବତ ବି କହିଲେ ପ୍ରେସମିଟ୍ରେ ଯେ ଥାଇମେଟ୍ ମେଡିସିନ ବଂଶ ବୃଦ୍ଧି କରେ, ଚକଡ଼ା ମାରେନି,
ତାର ଏକ୍ସପାୟରି ହେଇସାରିଥିଲା। ତ ମୁଁ ସେଥିପାଇଁ କହୁଛି ଚକଡ଼ା ମରିବା ବଦଳରେ ଚାଷୀ ମରୁଛି। ତ କୋଉ ପ୍ରକାର ଔଷଧ ବ୍ୟବହାର ହେଉଛି ଏବଂ କୋଉ ଭଳି କେନ୍ଦ୍ରର ଯୋଉ ନୀତି ଅଛି ତାକୁ ଏଇଠି କେମିତି ଫଲୋ ହେଉଛି, ତ ଏ କମ୍ପାନୀ ସାଙ୍ଗରେ କୃଷି ବିଭାଗର କୋଉ ସଲା ସୁତରା ଅଛି, ଏଟା ହେଉଛି ମୋର ପ୍ରଥମ ପ୍ରଶ୍ନ।
ଏ 17 ବର୍ଷର ଆପଣ ବି ଜାଣିପାରିଲେନି, ସଲାସୁତୁରା ଚିହ୍ନି ପାରିଲେନି।
ଦ୍ୱିତୀୟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ବିଭାଗରେ ଅଛନ୍ତି, ଜଳସେଚନ କଥା, କୃଷି ଏବଂ ଇରିଗେସନ ଏ ଦୁଇଟା ଅଙ୍ଗାଙ୍ଗୀ ଜଡ଼ିତ। ସେଥିପାଇଁ ବଲାଙ୍ଗୀରରେ କାଲି କୃଷି ବିଭାଗର ରିପୋର୍ଟ, ଜଳସେଚନ ବିଭାଗର ରିପୋର୍ଟ ଆସିଛି ଯେ ସ୍ୱାଧୀନତା ପୂର୍ବରୁ 37% ସେଠି ଇରିଗେସନ ଥିଲା, ଆଜି 5% ଇରିଗେସନ ହେଇଛି। ତ କୋଉ ଭଳିଆ ଜଳସେଚନ ହେଉଛି?
ଯଦି ବିହନ ଠିକ ନାହିଁ, ଯଦି ସାର ଠିକ ନାହିଁ, ଯଦି ଔଷଧ ଠିକ ନାହିଁ, ପାଣି ନାହିଁ, ତାହେଲେ ଚାଷୀ କୋଉଥିରେ ଚାଷ କରିବ?
ଇଏ ସବୁ ଘଟଣା ପରବର୍ତ୍ତୀ ସମୟରେ ଆପଣ ଜାଣୁଛନ୍ତି, ନକଲି ସାର, ନକଲି ବିହନ, ସବୁ କିଛି ନକଲି।
ଏବଂ ଯାହା ବି ଉତ୍ପାଦନ କଲା ଏ ପ୍ରଳୟ, ଏସବୁ କଥା,
ସେଠି କେମିତି ନ ହେଇପାରିବ?
ଭାରତୀୟ ଜନତା ପାର୍ଟି ତ ଅସଲି ନା?
ଲୋଅର ସୁକତେଲ ଆନ୍ଦୋଳନ କିଏ
ଭାରତୀୟ ଜନତା ପାର୍ଟି ତ ଅସଲି
ଏସବୁ କୃଷି
ଚଲେଇଛି?
ନା?
ବିଭାଗ ଏବଂ ଇରିଗେସନ ବିଭାଗ ଦାୟୀ।
ବଲାଙ୍ଗୀରରେ 3% ହେଇଛି।
ଆପଣ କିଛି ଜାଣିପାରୁନାହାନ୍ତି, ଆପଣଙ୍କର ଇଣ୍ଟେଲିଜେନ୍ସ କିଛି କାମ କରୁନି।
ଲୋଅର ସୁକତେଲରେ ସରକାର ପଇସା ଦେଇ ଲୋଅର ସୁକତେଲ ଆନ୍ଦୋଳନରେ କିଏ ସେଠି ନେତୃତ୍ୱ ନେଉଛି?
ଆମେ ଆମର ଦାୟିତ୍ୱ, ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ଅଛି।
ବିରୋଧୀ ଦଳ ସବୁବେଳେ ଦାୟିତ୍ୱ, ବିରୋଧୀ ଦଳର ଦାୟିତ୍ୱ କଥା ମନେ ପଡେ ଯେତେବେଳେ ଘଟଣା ଘଟେ।
କେମିତି ଇରିଗେସନ ହେଇପାରିବନି? ନାଇଁ, ସରକାରଙ୍କର ତ ଦାୟିତ୍ୱ ଅଛି, ଠିକ ଅଛି, ସରକାର ପଇସା ଦେଇଛନ୍ତି, ବାରମ୍ବାର କାମ ହଉଛି।
ନା ନା
କୁହନ୍ତୁ ସମୀର ବାବୁ, କୁହନ୍ତୁ
ଲୋଅର ସୁକତେଲ
ନା, ଆପଣ
ସମୀର ବାବୁ କୁହନ୍ତୁ, ପ୍ରଥମେ ସମୀର ବାବୁ
ଆନ୍ଦୋଳନରେ କିଏ ନେତୃତ୍ୱ ନେଇଛି?
ଶ୍ରୀଯୁକ୍ତ ସମୀର ଦାସ, ଯେତେବେଳେ ଚକାଜାମ ଆପଣ କରୁଥିଲେ, ଯେତେବେଳେ ବୃନ୍ଦା ସାହୁ ଫସଲ ଜାଳି ଦେଉଥିଲେ ତାଙ୍କ ଜମିରେ, ସେତେବେଳେ ଆପଣ ଚକାଜାମ କରୁଥିଲେ।
କୁହନ୍ତୁ।
ଆପଣ ଯଦି ବୃନ୍ଦା ସାହୁଙ୍କ ପାଖକୁ ଯାଇଥାନ୍ତେ, କମସେ କମ ବୃନ୍ଦା ସାହୁଙ୍କ ଭିତରେ ଏଭଳି ଏକ ଭରସାର ସଙ୍କଟ ତିଆରି ହୋଇନଥାନ୍ତା।
ଆପଣ ଦେଖିନାହାନ୍ତି ବୃନ୍ଦା ସାହୁ ପାଖରେ କିଏ ଅଛି?
ସେ ଭାବିଥାନ୍ତେ ସରକାର ନାହିଁ, କେନ୍ଦ୍ର ସରକାର ମୋ ପାଖରେ, ଭାଜପା ମୋ ପାଖରେ।
ଆପଣ ଫୁଟେଜରୁ ବାହାର କରନ୍ତୁ, ଆପଣ ଫୁଟେଜରୁ ଓଟିଭିରେ ବାହାର କରନ୍ତୁ ଯେ ବୃନ୍ଦା ସାହୁ ପାଖରେ କିଏ ଥାଇକିରି ସେଠି ଧୈର୍ଯ୍ୟ ସାନ୍ତ୍ୱନା ସବୁ କିଛି କିଏ ଦଉଥିଲା।
ଆପଣ ଚକା ଜାମ, ଆପଣ ତା ଯଦି ଆପଣ ଧୈର୍ଯ୍ୟ ସାନ୍ତ୍ୱନା ଦେଇଥିଲେ, ତାହେଲେ ସେ ଆପଣଙ୍କୁ ଭରସା କରିପାରିଲେନି, ସେ ଆତ୍ମହତ୍ୟା କରି ପକେଇଲେ।
ଭରସା କଲେ ବୋଲିକି ତ ଆଜି ଆମ କଥା କହୁଛନ୍ତି ଏବଂ ଦାମ ବାବୁ ବି ସେଇ ସମାନ କଥା କହୁଛନ୍ତି।
କ'ଣ କଥା କହୁଛନ୍ତି ଆପଣ? ବା ଚକା ଜାମ କଲେ ଘଣ୍ଟାଟେ।
ଆରେ ଦାମ ବାବୁ କହୁଛନ୍ତି ପୁରା ଚାଷୀ ବୃନ୍ଦା ସାହୁ ବିଜେପିର।
ଆପଣ ଯଦି ବୃନ୍ଦା ସାହୁଙ୍କ ପାଖକୁ ସେତେବେଳେ ଯାଇଥାନ୍ତେ, ତାହେଲେ ବୃନ୍ଦା ସାହୁ ବୋଧହୁଏ ଆଜି ଆତ୍ମହତ୍ୟା କରିନଥାନ୍ତେ। ଭାଜପା ମଧ୍ୟ ଗୋଟେ କଲପ୍ରିଟ।
ଆପଣ ଦାମ ବାବୁଙ୍କୁ ବି ବିରୋଧ କରୁଛନ୍ତି, ଆମକୁ ବି ବିରୋଧ କରୁଛନ୍ତି। ସେ ବିଜେପି ବୋଲିକିରି ବୃନ୍ଦା ସାହୁ କହିଲେ ଏ କ'ଣ କଥା ଅଛି?
ନା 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 ନା, ବିଲକୁଲ ଆପଣ ମଧ୍ୟ ବିରୋଧ ନୁହେଁ, ଇଏ ହିଁ ବାସ୍ତବତା। ଆପଣ ରାଜନୈତିକ ବୟାନବାଜିରୁ ଆପଣ ମଧ୍ୟ, ଆପଣଙ୍କ ପାଖରେ ତ
ବାସ୍ତବତାକୁ ଆପଣ ସ୍ୱୀକାର କରନ୍ତୁ।
ନାଇଁ ନାଇଁ, ବାସ୍ତବତା ଯୋଉ କଥା କହୁଛନ୍ତି, ଯୋଉ କଥା ପ୍ରାଇସ୍ କଥା ଉଠୁଛି, ଯୋଉ ପ୍ରାଇସ୍ କଥାକୁ ନେଇକରି ପ୍ରଧାନମନ୍ତ୍ରୀ ନିଜେ କମିଟ୍ କଲେ ନିର୍ବାଚନୀ ଇସ୍ତାହାରରେ, ତାକୁ ଲେଖିକିରି ଇଏ ଦିଆଗଲା ଯେ ନିର୍ବାଚନ ଇସ୍ତାହାରରେ
ଏପର୍ଯ୍ୟନ୍ତ ଚାଷୀ ସମସ୍ୟାର ସମାଧାନର ଫର୍ମୁଲା ନାହିଁ। ହଁ,
ଦେଢ଼ ଗୁଣ, ଦେଢ଼ ଗୁଣ
ଯେଟା କରିବେ ବୋଲି, ସେଇଟା କାହିଁକି କରୁନାହାନ୍ତି? ଯୋଉଟା କଲେ ଯେ ଚାଷୀ ଫାଇଦା ପାଇବ, 5 ଟଙ୍କା ଖର୍ଚ୍ଚ କରିକିରି ସେ କାହିଁକି 4 ଟଙ୍କାରେ ବିକିବ, ଏଇଟା ଯଦି କରନ୍ତେ ତାହେଲେ ବୃନ୍ଦା ସାହୁ ଭଳି ଆତ୍ମହତ୍ୟା କାହିଁକି ହୁଅନ୍ତା? ନମ୍ବର 1, ନମ୍ବର 1,
ନିର୍ବାଚନ ଇସ୍ତାହାରରେ ଦେଢ଼ ଗୁଣ ଲେଖିଛ,
ଅକ୍ଷୟ ବାବୁ
ନମ୍ବର 1,
ନାଇଁ,
ସେଥିପାଇଁ ଆତ୍ମହତ୍ୟା ହଉନି, ସେଇଥିପାଇଁ ଏମଏସପି ପାଇଁ ଆତ୍ମହତ୍ୟା ହଉଛି।
ନମ୍ବର 2, ନମ୍ବର 2, ସେ କଥା କହିଲା ବେଳେ ସେ
ଓକେ, କଂଗ୍ରେସ
ଆଉ କଣ ପାଇଁ?
କୋଉଥିପାଇଁ ଆତ୍ମହତ୍ୟା ହଉଛି?
ପାଖରେ କିଛି ଫର୍ମୁଲା ଅଛି କି?
ଆଉ କଣ ପାଇଁ?
ଏବଂ ସମୀର ବାବୁ ବି ଭଲ ଭାବରେ ଜାଣିଛନ୍ତି।
ଏମଏସପି ଗୋଟେ ବଡ଼ ଆଜ୍ଞା, ଏମଏସପି ଗୋଟେ ବଡ଼ ରିଜିନ୍,
ଓକେ ଓକେ, ଠିକ ଅଛି।
ଆପଣ ବ୍ୟବସ୍ଥା ଯାହା ଦିଆହଉଛି ତାକୁ ଠିକ
ଏମଏସପି ଗୋଟେ ବଡ଼ କାରଣ,
ଅକ୍ଷୟ କୁମାର,
ବ୍ୟବସ୍ଥା
ନ କଲେ କଣ
କେବଳ ଏମଏସପି କାରଣ ନୁହେଁ, କିନ୍ତୁ ଏମଏସପି ଗୋଟିଏ ବି ବଡ଼
ଏମଏସପି ପାଇଁ ନୁହଁ, କଣ ପାଇଁ?
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
କାରଣ। ତା ସହିତ ସମୀର ବାବୁ ଆତ୍ମହତ୍ୟାଟାକୁ ସ୍ୱୀକାର କରନ୍ତୁ ଏବଂ ଯୋଉ କଥା ଆମେ କହୁଛୁ,
ଓକେ ଓକେ, ହଁ, ଜଲ୍ଦି
ସାର୍, ଗୋଟେ ଛୋଟିଆ ପ୍ରଶ୍ନ ସାର୍ ମୋର ଶ୍ରୀଯୁକ୍ତ ସମୀର ଦାସଙ୍କୁ ଗୋଟେ ପ୍ରଶ୍ନ। ଆମେ ଏଠି ଉତ୍ତେଜିତ ହେବା ପାଇଁ କୌଣସି ବସିନୁ, ଆମେ ସମସ୍ୟାର ସମାଧାନ ପାଇଁ ବସିଛୁ।
ସିଧାସଳଖ ପ୍ରଶ୍ନ ପଚାରନ୍ତୁ। ହଁ,
ସାର୍, ଗୋଟେ ପ୍ରଶ୍ନ ହେଉଛି, ଚାଷୀ ଯେତେବେଳେ ଆତ୍ମହତ୍ୟା କରୁଛି ସେତେବେଳେ ସମାବେଶ ହେଉଛି, ଆଉ ସମାବେଶ ହେଲେ ସମସ୍ୟାର ସମାଧାନ ହୁଏ, ଆଉ ସମସ୍ୟାର ସମାଧାନ ହେଲେ ବୟାନବାଜି ବନ୍ଦ ହୁଏ। ଏ ବୟାନବାଜି ଆଉ ହବନି, ଆଉ ମାନେ କୌଣସି ମାନେ ଆଉ ଚାଷୀ ଆତ୍ମହତ୍ୟା କରିବେନି, ରହିପାରିବା କି?
ଏ ବୟାନବାଜିରୁ ଉର୍ଦ୍ଧ୍ୱରେ ରହିପାରିବା କି ଆମେ?
ଆମେ ଏ ମନ୍ତବ୍ୟ ଦେଇପାରିବା?
ରାଇଟ୍, ଠିକ ଅଛି, ବୟାନବାଜିର ଉର୍ଦ୍ଧ୍ୱରେ ରହିପାରିବା କି ଆମେ?
ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଦାୟିତ୍ୱରେ ଦେଇଛନ୍ତି। ତେଣୁ ଦାୟିତ୍ୱ ଯେହେତୁ ଦେଇଛନ୍ତି, ତାଙ୍କ ବିଶ୍ୱାସ ଭରସା ରଖିଛନ୍ତି, ସେ ବିଶ୍ୱାସକୁ ଭରସାକୁ ରକ୍ଷା କରିବା ହେଉଛି ସରକାରର କର୍ତ୍ତବ୍ୟ। ଯାଉଛି
ଦାୟିତ୍ୱ ଦିଆଯାଇଛି ଦାମ ରାଉତକୁ ଯେ ଯାହା ଚାହିଁଲେ ତାହା କହିବେ।
ଆପଣ, ମୁଁ ଜାଣିଛି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି।
ନାଇଁ, ଆପଣ ସ୍ୱୀକାର କରୁନାହାନ୍ତି କାହିଁକି?
ଏଥିରେ ଆପଣଙ୍କର ରେଟିଂ ବଢୁନି ଆଜ୍ଞା।
ଓକେ, ନା, ମୁଁ ଟିଆରପି ବଢ଼ାଇବା ପାଇଁ ନାହିଁ, ମୋ ଟିଆରପି ବଢ଼ାଇବା ଦରକାର ନାହିଁ।
ଆପଣ ଭାବୁଥିବେ ଯଦି ରେଟିଂ ବଢୁଛି, ଆପଣ ଗୋଟେ କଥା ଯେମିତି ବାରମ୍ବାର ମିଠା ଖାଇଲେ ବି ପିତା ଲାଗେ ନା, ବୁଝିପାରୁଛନ୍ତି ନା ନାହିଁ?
ନା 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 ନା, ହଁ, କିନ୍ତୁ ଆପଣଙ୍କୁ ପିତା ଲାଗୁନି।
ଆସି ଯାଉଛି ଯୋଉ ଭାଇ ପଚାରୁଥିଲେ ପ୍ରଶ୍ନଟା, ମୁଁ ସେଇ କମିଂ ଟୁ this.
ଓକେ, ହଁ, Okay, କୁହନ୍ତୁ।
ତେଣୁ ସେଇ ଯୋଉ ବିଶ୍ୱାସ ଭରସା ଦେଇଛନ୍ତି, ସେ ବିଶ୍ୱାସ ଭରସାକୁ ରକ୍ଷା କରିବା ପାଇଁ ନିଷ୍ଠାର ସହକାରେ କାର୍ଯ୍ୟ କରୁଛେ ଆମେ, ଯୋଉଥିପାଇଁ ଉତ୍ପାଦନ ବଢ଼ିଛି, ଯୋଉଥିପାଇଁ ଚାଷୀ ମନରେ ବିଶ୍ୱାସ ଭରସା ପାଇଛି କର୍ମଣ ପୁରସ୍କାର ଆଜିର ନିଶ୍ଚିତ। ଆଜି ଦେଖନ୍ତୁ ଅଦିନିଆ ବର୍ଷା 3 ଦିନ ଭିତରେ
ସମୀର ସେ ଆତ୍ମହତ୍ୟା କରୁଛି।
ଇଏ ଭବାନୀ ବାବୁ,
ଆଜି ମଧ୍ୟ ବିଶ୍ୱାସ ଭରସା।
ଓକେ,
ଭବାନୀ ବାବୁ,
ତେଣୁ ବୟାନବାଜିକି ଆମେ ବିଶ୍ୱାସ କରୁନୁ, କିନ୍ତୁ ଯେତେବେଳେ କଣ୍ଟାଟେ ଫୋଡ଼ି ହେଇଯାଏ ତାର ନିଶ୍ଚିନ୍ତ ଭାବରେ ଉତ୍ତରରେ ଟିକେ ଆଉଁସି ଦେବା ପାଇଁ ହାତଟା ସେଠିକି ପଳାଏ।
ବିଶ୍ୱାସ ବଢ଼ିଲେ ଆତ୍ମହତ୍ୟା କରେ। ଆପଣ ବାର ବାର କଣ୍ଟା କାହିଁ ଫୋଡୁଛନ୍ତି?
ସେଇ ପ୍ରକ୍ରିୟାରେ ବୟାନବାଜି ପ୍ରତ୍ୟେକ ଦୈନିକ ନିକିମା ହେଇକିରି ଦିନକୁ 3 ଥର ଆପଣ ଦେଖୁଛନ୍ତି, କେବଳ ବୟାନବାଜିରେ ଲୋକଙ୍କ ପାଖରେ ନାହାନ୍ତି।
ତାମାନେ ଆପଣ ଗର୍ବିତ, ଆପଣ ଲଜ୍ଜିତ ନୁହନ୍ତି, ଆପଣ ଦାମ ରାଉତଙ୍କ ବୟାନବାଜିକୁ ନେଇକି ଗର୍ବିତ।
ବୟାନବାଜିରେ ଯୋଉ ଦଳ ଚାଲିଛି, ସେ ଭାବୁଛନ୍ତି ସେ ବୟାନବାଜିରେ 120 ସରକାର ହେଇଯିବ, 120 ଜିତିବେ, ତାଙ୍କର ବନ୍ଦ ହେବା ଉଚିତ। ଆମେ ବୟାନବାଜିକି ବିଶ୍ୱାସ କରୁନି, ଲୋକଙ୍କର ବିଶ୍ୱାସ ଭରସା ରକ୍ଷା କରିବା ପାଇଁ
ନା ନା, ଆପଣ
ଦାମ ବାବୁ ବିଜେପିରେ ପଳେଇ ଆସିଲେ ନା
ନିଷ୍ଠାର ସହକାରେ କଠିନ
ଭବାନୀ ବାବୁ।
ବେଳେବେଳେ ବୟାନବାଜି 170ରୁ କମି ଯାଇପାରେ, 170କୁ କମେଇ ଦେଇପାରେ ବୟାନବାଜି,
ପରିଶ୍ରମ ନବୀନ ବାବୁଙ୍କ ନେତୃତ୍ୱରେ ଆମେ କରୁଛୁ। ହଁ, ସିଓର, ହଁ, ଏ କଥା ମୋର ଅସ୍ୱୀକାର କରିବାର ନାହିଁ।
ବେଳେବେଳେ କମେଇ ଦେଇ ପାରେ ନିଶ୍ଚିତ ଭାବେ। ତାହେଲେ ମୁଁ ଆଉ ବେଶୀ କମେଣ୍ଟ ଆପଣଙ୍କୁ ନେଇପାରିବି ନାହିଁ।
2 ଦୁଗୁଣେ 4 କଣ ମୁଁ କହିଲେ 3 ହେଇଯିବ କି
ଶେଷ ପର୍ଯ୍ୟନ୍ତ ଆପଣ କହିବେ କି ଯେ ଦାମ ରାଉତଙ୍କର ବୟାନକୁ ନେଇକରି ଆପଣ ଗର୍ବିତ, ଲଜ୍ଜିତ ନୁହନ୍ତି?
ନା? ଶୁଣନ୍ତୁ, ମୁଁ ଗର୍ବିତ ମୁଁ ଜମା ଗର୍ବିତ ନୁହଁ, ଲଜ୍ଜିତ କଥାଟାକୁ ମୁଁ କୋଉ ପରିପ୍ରେକ୍ଷୀରେ ସେ କହିଲେ, କାହିଁକି କହିଲେ, ତାଙ୍କ ଭଳି ଜଣେ ବରିଷ୍ଠ ଲୋକ, ମୋ ଠାରୁ ଦୀର୍ଘ ଅଧିକ ଅଭିଜ୍ଞତା, ତେଣୁ ସେ ନାଇଁ, ଶୁଣନ୍ତୁ, ଭୁଲ ଶୁଣନ୍ତୁ, ସେ ମୁଁ ଭୁଲ ଠିକ ଭିତରକୁ ଯିବା ପାଇଁ ଚାହୁଁନି।
କୃଷି ମନ୍ତ୍ରୀଙ୍କ ବୟାନକୁ ନେଇକରି? ହଁ, ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି। ବରିଷ୍ଠ କ'ଣ ଭୁଲ କଲେ ଭୁଲ ନୁହେଁ? ବରିଷ୍ଠ ଆପଣ ଲଜ୍ଜିତ ନୁହନ୍ତି, ଗର୍ବିତ ନୁହନ୍ତି, ତାହେଲେ କ'ଣ?
ଆରେ ମୁଁ ଗର୍ବିତ ନୁହନ୍ତି କହିଲି, ମୁଁ ଲଜ୍ଜିତ କଥା ତାଙ୍କ ଭଳି ଜଣେ ବରିଷ୍ଠ ଲୋକ କୋଉ ପରିବେଶରେ କହିଲେ, ତାଙ୍କୁ କହିବା ପାଇଁ କିଏ ଉସ୍କେଇଲା, ଗୋଟେ କଥାକୁ ତାର ପାରିପାର୍ଶ୍ୱିକ ଆନୁଷଙ୍ଗିକ ସମସ୍ତ କଥାକୁ ବିଚାର କରି ନିଷ୍ପତ୍ତି ନେବାକୁ ହୁଏ।
ବରିଷ୍ଠ ଭୁଲ କରିବେ, ପ୍ରଫୁଲ୍ଲ ଘଡ଼େଇ ଭୁଲ କଲେ ଆପଣ ତାଙ୍କୁ ଦଳରୁ ବହିଷ୍କାର କରିଦେବେ,
ତେଣୁ ସେ ଦୃଷ୍ଟିକୋଣରୁ ସେ ମଧ୍ୟ ତାଙ୍କର କଥା କହିସାରିଛନ୍ତି।
ସେ ତ ବରିଷ୍ଠ, ତାହେଲେ ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ନେଲେ ଆପଣ?
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ କ'ଣ ନିଆହେଇଛି କି ଆପଣ ମୁଁ କାହିଁ ଶୁଣନ୍ତୁ, ମୁଁ ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ କଥା ମୁଁ ଜାଣିନି।
ପ୍ରଫୁଲ୍ଲ ଘଡ଼େଇଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ନେଲେ? ସେ ତ ବରିଷ୍ଠ ଲୋକ।
ଆପଣଙ୍କ ଟିଭିରେ ଖାଲି ମୁଁ ଶୁଣିଛି ଅସନ୍ତୋଷ ମୁଖ୍ୟମନ୍ତ୍ରୀ ବ୍ୟକ୍ତ କଲେ ବୋଲି ଆପଣଙ୍କ ଟିଭିରେ ଓ ଟିଭିରେ ନ୍ୟୁଜ୍ ଦଉଥିଲା, ମୁଁ ଶୁଣିଛି, ମୁଁ ସେତିକି କହୁଛି।
ଓକେ,
ବାକି କ'ଣ ତମେ କହୁଛ ମୋ ପାଖେ ଅଧିକା ଖବର କିଛି ନାହିଁ।
ଅର୍ଥାତ୍ ଦଳ ଟିକେ ଗମ୍ଭୀରତାର ସହିତ ପ୍ରସଙ୍ଗକୁ ନେଇଛି ଏବଂ ତାଗିଦ ବୋଧହୁଏ ହେଇଥିବ ଦାମ ରାଉତଙ୍କୁ।
ଶୁଣିଛି ଆପଣଙ୍କ ଟିଭିରେ ଯାହା କହୁଥିଲେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କଲେ, ମୁଁ ଶୁଣିଛି ସେଇଟା।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଟିକେ ବିଶ୍ୱରଞ୍ଜନ ମହାନ୍ତି, ଯେ ଖାଲି ବିରୋଧୀ ସମାଲୋଚନା କରିବେ ସରକାରଙ୍କୁ ନା କୌଣସି ପ୍ରକାର ସମାଧାନର ବାଟ ଆମେ କାଢ଼ିପାରିବା?
ଦେଖନ୍ତୁ, ଆମେ ସମାଲୋଚନା କଲେ, ମୁଁ ଆପଣଙ୍କୁ ବାରମ୍ବାର କହିଛି ସମାଲୋଚନାର ସମୟ ନୁହେଁ, କିନ୍ତୁ ସରକାର ହେଲେ ଆସ୍ଥାର ପ୍ରତୀକ। ମୁଁ ଏକଥା ମଧ୍ୟ ବାରମ୍ବାର ଗଣମାଧ୍ୟମରେ କହୁଛି, ସରକାର ହେଲେ ଆସ୍ଥାର ପ୍ରତୀକ। ଯେତେବେଳେ ଚାଷୀ ସରକାରଙ୍କ ଉପରୁ ଆସ୍ଥା ହରେଇଲା ଏବଂ ତା ନିଜ ଆତ୍ମବିଶ୍ୱାସ ହରେଇଲା, ସେତେବେଳେ ଆତ୍ମହତ୍ୟା କରିବାକୁ ଯାଉଛି।
ଓକେ ଓକେ,
ଆତ୍ମହତ୍ୟା ଆମେ କହୁନୁ 100 ଚାଷୀ ଆତ୍ମହତ୍ୟା କରିଛନ୍ତି 100 ଯାକ ଚାଷ ଜନିତ ବୋଲି, ଯେଉଁ 20 ଜଣ ବି କରିଛନ୍ତି ତାର ତ ତା ଲିଷ୍ଟ ବି ତ ଲୋକଙ୍କ ପାଖରେ ଆସୁକୁ, ଏଇ 20 ଜଣ ଚାଷୀ ଆତ୍ମହତ୍ୟା କରୁଛନ୍ତି।
ଫସଲ, ଓକେ ଓକେ, ମାନେ ଜିଲ୍ଲାପାଳ କୁହାକୁହି ହେଇକି ରିପୋର୍ଟ ଦେଇପାରନ୍ତି କି ଚାଷୀ କୁହାକୁହି ହେଇକି ଆତ୍ମହତ୍ୟା କରେନି ରାଜ୍ୟରେ?
ଦେଖନ୍ତୁ, କୁହା ଚାଷୀଟା ମୁଁ ଆପଣଙ୍କୁ ପରା କହିଲିନି, ଆତ୍ମହତ୍ୟା କେହି କାହାକୁ ଉସ୍କେଇକି କରନ୍ତିନି।
ଓକେ
ଏକଥା ମଧ୍ୟ ଆଉ ଗୋଟେ ରାଜନୈତିକ ଷ୍ଟେଟମେଣ୍ଟ।
ଓକେ, ଲାଷ୍ଟ ରିଆକ୍ସନ ଏକଦମ ସୁଭାଷ ଚୌହାନ, ଆଉ ସମୟ ପାଖେ ନାହିଁ।
ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କୁ କହୁଛି, ନାଇଁ,
ଏମଏସପି ବଢ଼ିବା ଦରକାର।
ଏମଏସପି ଠୁ ଆହୁରି ଉର୍ଦ୍ଧ୍ୱରେ ଯାଇକରି ଚାଷୀର।
ସରକାରଙ୍କର ନାଇଁ, ଗୋଟିଏ କଥା ଭବାନୀ ବାବୁ, ଏମଏସପି କଥା ସମୀର ବାବୁ କହିଲେ କି ଏମଏସପି, ଚୌହାନ ବାବୁ କହିଲେ ଏମଏସପିରେ ଏମଏସପି ମଧ୍ୟ କାରଣ, କିନ୍ତୁ ରାଜ୍ୟ ସରକାର ଚାଷୀ କୋଉଠି ତା ଚାଷକୁ ରଖିବ, କୋଉଠି ବିକିବ, ତାପରେ ଉଚିତ ମୂଲ୍ୟ, ଏ ତିନିଟା ଯାକ ପାଇଁ ଧ୍ୟାନ ଦିଅନ୍ତୁ ଜଲ୍ଦି।
ଓକେ, ଆଉ ଆମ ପାଖେ ସମୟ ନାହିଁ। ଓକେ ଓକେ ଓକେ, ଦେଖିବା କଥା ଯେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ସମୀର ଦାସ। ଆମେ ଆଶା କରୁଛୁ ଯେ ବୟାନବାଜିର ଉର୍ଦ୍ଧ୍ୱରେ ନିଶ୍ଚିତ ଭାବରେ ଚାଷୀ ଯେଉଁ ଭରସାର ସଙ୍କଟ ହରାଇଛି, ଯେଉଁ ଆତ୍ମବିଶ୍ୱାସ ପାଉନାହିଁ, କମ୍ ସେ କମ୍ ସେ ଭରସା ଜନ୍ମିବ ଏବଂ ବିଶ୍ୱାସ ଫେରିବ ଚାଷୀ କୂଳକୁ, ଏବଂ ଯାହାଫଳରେ କି ସେ ଆତ୍ମହତ୍ୟା ଭଳି ଏକ ଚରମ ପନ୍ଥା ଗ୍ରହଣ କରିବ ନାହିଁ ଭବିଷ୍ୟତରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ଜନତା ଜନାର୍ଦ୍ଦନ ଯେଉଁମାନେ ସେମାନଙ୍କର ମତ ମଧ୍ୟ ରଖିଥିଲେ। ସମୟ ସରିଆସିଛି, ଜନମଞ୍ଚର ମହାବିତର୍କକୁ ଆମେ ଆଜି ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।